ମାନେ ମୁଁ କହିବା କଥା, ହରି ଆମ ପାଖରେ କାମ କରିଛି, ମେକଅପ୍ ଥିଲାବେଳେ, ମେକଅପ୍ ମ୍ୟାନ୍ ଥିଲାବେଳେ ମୋ ପାଖରେ କାମ କରିଛି। ହରି ବୈକୁଣ୍ଠ ଥିଲେ, ମୁଁ କହିବା ହରି ବୈକୁଣ୍ଠ ଦୁଇ ଜଣ ମେକଅପ୍ ମ୍ୟାନ୍ ମୋ ପାଖରେ ଥିଲେ। ଜିତେନ ହରିପାଲ, ଯାହାକୁ ଓଡ଼ିଶା ଲୋକ କହୁ ଜାଣିପାରୁନଥିଲେ, ଯିଏ ରଙ୍ଗବତୀ ଗୀତ ଗାଇଥିଲା, ମୁଁ ତା ଘରକୁ ଯାଇକି, ତାଙ୍କ ଘରକୁ ଯାଇକି ଇନଭାଇଟ୍ କରିକି ଆସିଥିଲି। ଷ୍ଟେଟ୍ ଆୱାର୍ଡ଼ କରୁଛ କ'ଣ ପାଇଁ? ଷ୍ଟେଟ୍ ଆୱାର୍ଡ଼ କଲ, ଠିକ୍ ଅଛି, ଆମ ଚାନ୍ଦାରେ ତୁମେ ଷ୍ଟେଟ୍ ଆୱାର୍ଡ଼ କଲ, ଗୋଟେ ପ୍ରଡ୍ୟୁସରକୁ ତୁମେ ଡାକିବନି? ତୁମେ ନିଜକୁ କ'ଣ ପରିଚୟ ଦେଉଛ? ତୁମର ଔକାତ କ'ଣ ଆମେ ଜାଣିନୁ। ତୁମର ଔକାତ ଆମ ପାଖରେ, କାଳେ ତୁମ ନାଁ ଧରି ଡାକିଦେବୁ ଷ୍ଟେଜ୍ରେ, ତୁମେ ସେଥିପାଇଁ ଡାକୁନ। ଆରେ ପ୍ରଡ୍ୟୁସର ମାନେ ଯଦି ଘର ଦ୍ୱାର ବିକି ନଥାନ୍ତେ, ଜମି ବାଡ଼ି ବିକି ନଥାନ୍ତେ, ସ୍ତ୍ରୀର ଗହଣା ନ ବିକିଥାନ୍ତେ, ତୁମେ ଆଜି କହିପାରିଥାନ୍ତ ଆମର ଦମ୍। ତୁମର ଦମ୍ କେତେ ଅଛି? 200 କୋଟି ଟଙ୍କା ଖାଇଗଲେ ଆଜ୍ଞା, 200 କୋଟି। ଏବେ କଳିଙ୍ଗ ଷ୍ଟୁଡ଼ିଓ କ'ଣ କରୁଛନ୍ତି ମୁଁ କିଛି ବୁଝିପାରୁନି। କିନ୍ତୁ ତମେ 5 ବର୍ଷ କି 2.5 ବର୍ଷ ତାପରେ କୁଆଡ଼େ ଯିବ? ତମେ ଭାବୁଛ ଏ ଦଳୀୟ କର୍ମୀ ରହିବେ ତୁମକୁ, ତାପରେ ରାସ୍ତାରେ ତୁମେ ଚାଲିପାରିବ? ମୁଁ କିଏ ଭଲ ଭାବୁ, କିଏ ଭଲ ଭାବୁ ନ ଭାବୁ, ମନୋଜ ମିଶ୍ରକୁ ମୁଁ ବହୁତ ଲାଇକ୍ କରେ, କାହିଁକିନା ତାର ଯଦି ହିନ୍ଦୀ ସିରିଏଲ୍ ଦେଖେ ନା, ମୁଁ ଗର୍ବରେ ଛାତି ଫୁଟି ଉଠେ। ଆପଣ ନାଁ ଶୁଣିବେ ହରି ବୈକୁଣ୍ଠ। ଏବେ ବି ଯଦି ମୋର ୟୁଟ୍ୟୁବରେ ମାରିଦେବେ କି ଯେଉଁ ସିରିଏଲ୍ ଥିବ ତାଙ୍କର ବାହାରୁଥିବ ହରି ବୈକୁଣ୍ଠ ମେକଅପ୍। ସେ ଯାତ୍ରା ପାର୍ଟିରେ କହିଲେ ମୁଁ କୋଟିଏ ଟଙ୍କା ନେଉଛି, ଇଏ କହିଲା ମୁଁ ସୁପରଷ୍ଟାର, ସିଏ କହିଲା ମୁଁ ସୁପରଷ୍ଟାର। ଦେଖିଲା ବେଳକୁ ଅଣ୍ଡା ବିକିଲା, କିଏ ପରିବା ବିକିଲା, କିଏ ଯାଇକି ଘରେ ଚାଷ କଲା। ତେଣୁ ଥିଲ କେଉଁଠି? ଆମକୁ କିଏ ପଚାରିଲା? ଓଏଫ୍ଡିସି ଯଦି ବାହାର ଲୋକ ଥାନ୍ତା, ଆଜି ଆମେମାନେ ସବୁ ଭିକା ମାଗିଥାନ୍ତୁ, ଆମେ ଆମ ଘର ଦୁଆର ବିକ୍ରି ହେଇଥାନ୍ତା। କିଏ ଅଛି ଆଉ ହିରୋ କିଏ ଅଛି? କାହିଁ ଭାଇ, ସିଏ ତ ତାଙ୍କ ନାଁ କାହିଁ ଧରିବ? ସେ ଆମେ ତାଙ୍କୁ ଭାବୁନୁ ସେ ହିରୋ। କିଛି ଲୋକ, ଆମେ ଏଇ ତିନିଟା ଲୋକ ଆମେ ଆଖି ଆଗରେ ଯାକୁ ଦେଖୁଛୁ। କାହାକୁ ଦେଖୁଛୁ? ବାବୁସାନ, ଅମ୍ଲାନ, ଅନୁଭବ। ହରିବାବୁ, ଆପଣ ବହୁତ ଭଲ ପାଆନ୍ତି, ବହୁତ ଭଲ କଳାକାର, ସୁଧୁରି ଯାଆନ୍ତୁ। ଆଉ ଇଗୋ କେତେ ଦିନ ଭାଇ? ଇଗୋଟା କେତେ ଦିନ? ଏଇ 2 ବର୍ଷ ପାଇଁ। ଯିଏ ଓଡ଼ିଶାର ନାରୀର ସଂଖ୍ୟା ଜାଣିନା, 70 କୋଟି ଯିଏ କହୁଛି, ସିଏ ବି ଆୱାର୍ଡ଼ ପାଉଛନ୍ତି।
ରାଜ୍ୟ ଚଳଚ୍ଚିତ୍ର ଆୱାର୍ଡ଼କୁ ନେଇକି ଏବେ ବି ବିବାଦ ଥମିନି। ଆପଣ ଜାଣିଥିବେ ଯେମିତି ମନୋଜ ମିଶ୍ର ଏବଂ ହରିହର ମହାପାତ୍ରଙ୍କ ଭିତରେ ବିବାଦ ଏବେ ଆହୁରି ତୁମ୍ବି ତୁଫାନ ନେଲାଣି, ଯାହାକୁ ନେଇକି ପ୍ରଯୋଜକ ମହାସଂଘ ଭିତରେ ତାଙ୍କର ବି ମାନେ ସ୍ୱର ଟେକିଲାଣି। ତାଙ୍କ କହିବା କଥା, କେତେ ପ୍ରଯୋଜକ ଅଛନ୍ତି ଯେଉଁମାନଙ୍କୁ ଇନଭାଇଟେସନ୍ କରାଯାଇନି। ସେମାନେ କହିବା କଥା, ଆମେ ବହୁତ ବରିଷ୍ଠ ପ୍ରଯୋଜକ, ଆମେ ନିର୍ଦ୍ଦେଶକ, କିନ୍ତୁ କେତେବେଳେ କେତେବେଳେ ଆୱାର୍ଡ଼ ହେଇଗଲା ଆମେ ଜାଣିନୁ, ତରବରିଆ ଭାବରେ କରାଯାଇଛି, ଯାହାକୁ ନେଇକି ସେ ଆକ୍ଷେପ କରୁଛନ୍ତି ଏବଂ ନିନ୍ଦା କରୁଛନ୍ତି। ଏଥିପାଇଁ କି ତାଙ୍କର ବି ଫିଲ୍ମ, ଭଲ ଭଲ ଫିଲ୍ମ ଯେଉଁଟାକି ନ୍ୟାସନାଲ୍ ଆୱାର୍ଡ଼ ପାଇଥିଲା ବେଳେ କିନ୍ତୁ ରାଜ୍ୟ ଚଳଚ୍ଚିତ୍ରରେ ତାଙ୍କର ନାଁ ନାହିଁ। ଏ ବିଷୟରେ ଆଲୋଚନା କରିବା। ଆମ ସାଙ୍ଗରେ ଅଛନ୍ତି ଅଶୋକ ମଲ୍ଲିକ, ଯିଏକି ବରିଷ୍ଠ ପ୍ରଯୋଜକ, ଯିଏକି ଗତ 20-25 ଦିନ ହେଲା ଆଇସିୟୁରେ ଥିଲେ, ଆମେ ଯୋଗାଯୋଗ କରିପାରିନଥିଲୁ। ଆଜି ସେ ଆଇସିୟୁରୁ ଆସିଛନ୍ତି ଏବଂ ଆମ ସାଙ୍ଗରେ କଥାବାର୍ତ୍ତା କରୁଛନ୍ତି। ଭାଇ, ଆପଣଙ୍କୁ ସ୍ୱାଗତ କରୁଛି ସୂଚନା ଟିଭି। ଭାଇ, କ'ଣ କହିବେ? ଆପଣ ତ ଶାରଳା ପୁରସ୍କାରରେ ଆପଣ କରୁଛନ୍ତି, ମୁଖ୍ୟ ରହୁଛନ୍ତି। ଆପଣ ଆୱାର୍ଡ଼ ଦେଲା ପରେ ଦେଖିଛୁ ସମସ୍ତଙ୍କୁ ଡାକୁଛନ୍ତି, ସେ ଆୱାର୍ଡ଼ର ସହିତ ସଂଶ୍ଳିଷ୍ଟ ସେମାନେ ଅଛନ୍ତି, ତାଙ୍କ ପରିବାର ଲୋକ, କଳାକାର, ପ୍ରଯୋଜକ, ନିର୍ଦ୍ଦେଶକ ଏବଂ ଟେକ୍ନିସିଆନକୁ ଆପଣ ଡାକୁଛନ୍ତି। କିନ୍ତୁ ଇଏ ଯେଉଁ ଆୱାର୍ଡ଼ ଦେଖିଲେ ହାତ ଗଣତି, କେମିତି ଆପଣ ଦେଖୁଛନ୍ତି ୟାକୁ?
ସର୍ବପ୍ରଥମେ ମୋର ଓଡ଼ିଶାବାସୀଙ୍କୁ ପ୍ରଣାମ। ଖୁସି ଲାଗିଲା ଯେ ବହୁତ ସାମ୍ବାଦିକ ଭାଇମାନେ ମୋତେ ମେଡ଼ିକାଲରେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଛନ୍ତି। ଯେହେତୁ ମୁଁ ଆଇସିୟୁରେ ଉତ୍କଳରେ ଥିଲି, ଆଜି ପହଞ୍ଚିଲି, ଆପଣ ଖବର ପାଇକି ଆସିଲେ, ଯାହା ହଉ ମୁଁ ସେଥିପାଇଁ ଆଜି ଫ୍ରେଶ୍ ହେଇଯାଇଛି। That two ବହୁତ ଖୁସି ଲାଗିଲା ଯେ ମୁଁ ଆଦିକବି ଶାରଳା ଦାସ ସମ୍ମାନ କରେ, ଦୀର୍ଘ 25 ବର୍ଷ ହେଲା କରୁଛି। ଏ ଠାରୁ ଜେଡ଼୍ ଏମିତି କେଉଁ ଲୋକ ନାହିଁ, ତଳ ମାନେ ସ୍ପଟ୍ ବୟ ଠାରୁ ଆରମ୍ଭ କରି ପ୍ରଡ୍ୟୁସର, ଡାଇରେକ୍ଟରଙ୍କୁ ତାଙ୍କ ଘରୁ ଯାଇ ଇନଭାଇଟ୍ କରେ। ମୁଁ କହିବାକୁ ଚାହୁଁନି, ମୋ ପସନ୍ଦ ଭାଇନାଙ୍କ ଠାରୁ କୁହନ୍ତୁ, ଜିତେନ ହରିପାଲ, ଯାହାକୁ ଓଡ଼ିଶା ଲୋକ କହୁ ଜାଣିପାରୁନଥିଲେ, ଯିଏ ରଙ୍ଗବତୀ ଗୀତ ଗାଇଥିଲା, ମୁଁ ତା ଘରକୁ ଯାଇକି, ତାଙ୍କ ଘରକୁ ଯାଇକି ଇନଭାଇଟ୍ କରିକି ଆସିଥିଲି ଜିତେନ ହରିପାଲକୁ, ଯିଏ ଆଜି ପଦ୍ମଶ୍ରୀ ପାଇଛନ୍ତି। ଏମିତି କାହା ନାଁ କହିବାକୁ ଚାହୁଁନି। ଏମିତି ଓଡ଼ିଶାର ଯିଏ ପଦ୍ମଶ୍ରୀ, ଯିଏ ଉତ୍ତମ ଭାଇଠାରୁ ଆରମ୍ଭ କରନ୍ତୁ, ପ୍ରଫୁଲ୍ଲ ଭାଇନା କରିବା ଆରମ୍ଭ କରନ୍ତୁ, ପ୍ରସନ୍ନ ନନ୍ଦ, ଆମେ ସମ୍ମାନ ଦେବା। ଯଦି ଆମେ ସମ୍ମାନ ଦେଇକି ସମ୍ମାନ ଠିକ୍ରେ ଦେଇପାରିବାନି, ଭାରି କଷ୍ଟଦାୟକ କଥା। ଏଠି ବହୁତ ବଡ଼ ବଡ଼ ପ୍ରଡ୍ୟୁସର ଅଛନ୍ତି ଆଜ୍ଞା। ମୁଁ କହୁଛି ମୋର ଚଳଚ୍ଚିତ୍ର ମାନସୀ ନ୍ୟାସନାଲ୍, ଇଣ୍ଟରନ୍ୟାସନାଲ୍ ବହୁତ ଜାଗାରେ ପାଇଛି, ଯେଉଁଟାକି ଆମେ ସବୁ ଲିଷ୍ଟ କରିବାକୁ ଯେଉଁ ସମୟରେ 1 ଇୟର୍ ହେଲା ଆୱାର୍ଡ଼ ପାଇଲା, ଯେତେବେଳେ ଇଣ୍ଟରନ୍ୟାସନାଲ୍ ଆୱାର୍ଡ଼ ପାଇଲା, ସେଥିରେ ତାର ରାଇଟ୍ ହେଉଛି ଶଙ୍କର ତ୍ରିପାଠୀ। ଭଲ ଭଲ ଆର୍ଟିଷ୍ଟ ଅଛନ୍ତି, ଭଲ ମାନେ ମଧ୍ୟ ପ୍ରେଜେଣ୍ଟ କରିଛି, ଓଡ଼ିଶା ଇଣ୍ଡିଆରୁ ପ୍ରେଜେଣ୍ଟ କରିକି ଯାଇଛି। ଯେତେବେଳେ 17 18ଟା ଆୱାର୍ଡ଼ ମିଳିଲା, ସମସ୍ତେ କହିଲେ ତୁମେ ପ୍ରେସ୍ ମିଟ୍ କର, ଇଏ କର। ସେତେବେଳେ ମୋ ୱାଇଫ୍ ଡେଥ୍ କଲା, 1 ଇୟର୍ ହେଲା ୱାଇଫ୍ ଡେଥ୍ କଲା। ତାପରେ ମୁଁ ଡିପ୍ରେସନ୍ ରହିଲି, ତାପରେ ନିଜେ ବି ମେଡ଼ିକାଲରେ ରହିଲି। ଏ ଖୁସି ମାନେ କଷ୍ଟ ଲାଗୁଛି, ଆଜି ପ୍ରଡ୍ୟୁସର ମାନେ କରାଯାଉନି କି ଭବନ କି ଭବନ ମୁଁ ବୁଝିପାରୁନି। ଲୋକ ଭବନ ତୁମେ କ'ଣ ଆୱାର୍ଡ଼ କରିବ? ଷ୍ଟେଟ୍ ଆୱାର୍ଡ଼ କରୁଛ କ'ଣ ପାଇଁ? ଷ୍ଟେଟ୍ ଆୱାର୍ଡ଼ କଲ, ଠିକ୍ ଅଛି, ଆମ ଚାନ୍ଦାରେ ତୁମେ ଷ୍ଟେଟ୍ ଆୱାର୍ଡ଼ କଲ, ଗୋଟେ ପ୍ରଡ୍ୟୁସରକୁ ତୁମେ ଡାକିବନି? ପୁରୁଣା ପ୍ରଡ୍ୟୁସରମାନଙ୍କୁ ଇନଭାଇଟ୍ କରିବନି?
ଆରେ ତମର ଦମ ଅଛି, ତମେ ନିଜ ପଇସା ଖର୍ଚ୍ଚ କରି, ଆରେ ତମେ ସେ ନିର୍ଦ୍ଦିଷ୍ଟ ଦଳୀୟ ଆୱାର୍ଡ଼ କରାଯାଇଛି ଗୋଟେ। ମୁଁ ଦେଖିବି ବେଳେବେଳେ ନ୍ୟୁଜ୍ ଦେଖେ, କଷ୍ଟ ତ ଲାଗୁଛି ନିଜକୁ। ଆପଣ ଏଇ ଯେଉଁ ସୋସିଆଲ ମିଡ଼ିଆରେ ମୁଁ ନିଜକୁ କଷ୍ଟ ଲାଗୁଛି, ଦେଖିପାରୁନି। ମୋତେ ବାରମ୍ବାର କିଛି କିଛି ଲୋକ ମୋତେ ଜଣାଉଛନ୍ତି, ଫୋନ୍ ତ ମୁଁ ରିସିଭ୍ କରିପାରୁନି, ତ ଜଣାଉଛନ୍ତି, ଭାଇ ଆପଣଙ୍କ ଫିଲ୍ମ କ'ଣ ହେଲା, ଶଙ୍କର ଭାଇନା ମାନସୀ ଆୱାର୍ଡ଼ ତ ପାଇବା କଥା, ସେ ଏତେ ଆୱାର୍ଡ଼ ପାଇଲା, କାଲକାଟାରେ ପାଇଲା, ମହାରାଷ୍ଟ୍ରରେ ପାଇଲା, ଆମେରିକାରେ ପାଇଲା, ଇଂଲଣ୍ଡରେ ପାଇଲା, ସବୁ ଆୱାର୍ଡ଼ ପାଇଲେ, ଅଥଚ ଓଡ଼ିଶାରେ ପାଇଲେନି। ମୁଁ କହିଲି ଆମେ ଆପ୍ଲାଏ କରିଥିଲୁ ଯେ ଏଇଠି ତ ନିର୍ଦ୍ଦିଷ୍ଟ ଦଳକୁ, ଦଳୀୟ ଲୋକଙ୍କୁ ଦିଆଯାଉଛି। ପୁଣି ତାପରେ କୁହାହେଉଛି ଅବଦାନ। ଆରେ ଯେଉଁ ପ୍ରଡ୍ୟୁସର ମାନଙ୍କ ପାଇଁ ତୁମେ ଆଜି ତୁମକୁ ପରିଚୟ କହୁଛନ୍ତି, ତୁମେ କାହା କାନ୍ଧରେ ହାତ ପକାଇ ଦେଉଛ, କାହା ପାଖରେ କହୁଛ, ତୁମେ ନିଜକୁ କ'ଣ ପରିଚୟ ଦେଉଛ, ତୁମର ଔକାତ କ'ଣ ଆମେ ଜାଣିନୁ। ତୁମର ଔକାତ ଆମ ପାଖରେ, କାଳେ ତୁମ ନାଁ ଧରି ଡାକିଦେବୁ ଷ୍ଟେଜ୍ରେ, ତୁମେ ସେଥିପାଇଁ ଡାକୁନ। ଆରେ ତୁମମାନେ ଯଦି ତୁମମାନେ ଏତେ ବର୍ଷ ହେଲା ଥରେ ଚିନ୍ତା କରିପାରୁଛ, ଆଜି ସବସିଡ଼ି ଆମେ ପାଇପାରୁନୁ, 10-15 ବର୍ଷ ହେଲା ଆମେ ଘର ବିକିବୁ, ଜାଗା ବିକିବୁ, ଆମର ଗୋଟେ ଗଲୁ କଣ୍ଡୁ କହିଲେ କଲେ ଆମର ଗୋଟେ ନିଶା, ସିନେମା କରିବା, ମେକିଂ କରିବା ନିଶା। ମୁଁ ଆର୍ଟିଷ୍ଟ, ମୋତେ ସମସ୍ତେ ଜାଣନ୍ତି, ତୁମେ ଗୋଟେ ଆର୍ଟିଷ୍ଟ, ତୁମେ ଗୋଟେ ପ୍ରଡ୍ୟୁସର, ତୁମେ ଡିରେକ୍ଟର। ଆରେ ଡିରେକ୍ଟର, ଡାଇରେକ୍ଟର, ପ୍ରଡ୍ୟୁସର ଅଲଗା, ଆର୍ଟିଷ୍ଟ ସାଧାରଣତଃ ଗୋଟେ ଆମେ କଷ୍ଟ ଲାଗୁଛି, ପ୍ରଡ୍ୟୁସରମାନଙ୍କୁ ତୁମେ ଇନଭାଇଟ୍ କରିବନି? ମୋତେ ବହୁତ ପ୍ରଡ୍ୟୁସର ମୁଁ ଯାଇଛନ୍ତି, ଦେଖା କରିଛନ୍ତି, ମୁଁ କହିବାକୁ କାହା ନାଁ କହିବାକୁ ଚାହୁଁନି। ମୋତେ ବହୁତ ପ୍ରଡ୍ୟୁସର ଯାଇଛନ୍ତି ମେଡ଼ିକାଲ ଦେଖା କରିବା ପାଇଁ, ସେଠି ଉତ୍କଳ ଯାଇଛନ୍ତି, ତାଙ୍କୁ ସେଠି ଆଲାଉ ନଥିଲା, ସେଠି ସମସ୍ତେ ତାଙ୍କୁ ଦୁଃଖ ପ୍ରକାଶ କରୁଛନ୍ତି। ମୁଁ ସେଠି ଏବେ ବି ମାନେ ମୁଁ ଷ୍ଟେବୁଲ୍ କହିପାରୁନି, କଥା ହେଇପାରୁନି ଠିକ୍ରେ, ତଥାପି ମୋତେ ଖୁସି ଲାଗୁଛି। ଆଜି ମୋତେ ବହୁତ ଭଲ ଲାଗିଲା ଯେ ମୁଁ ବହୁତ ମନ ଭାରି ମାନସିକ ଦୁଶ୍ଚିନ୍ତା ଭିତରେ ଥିଲି। ଗୋଟେ ସିନେମା ହେଲା, ଷ୍ଟେଟ୍ ଆୱାର୍ଡ଼ ହେଲା, ଆମର ସେନ୍ସର ହେଲା, ଆମେ ସମସ୍ତଙ୍କର ଆଶା ଥାଏ ଗୋଟିଏ ଓଡ଼ିଆ ସିନେମା କଲେ ଗୋଟେ ଆୱାର୍ଡ଼ ମିଳିବ, ଗୋଟେ ଏନକରେଜ୍। ପୁଣି କିଏ ଲେଖିଛି, ରାଇଟର କିଏ, ମାନେ କହିବାକୁ କଷ୍ଟ ଲାଗୁଛି, ଶଙ୍କର ତ୍ରିପାଠୀ, ଯାହାର ଫିଲ୍ମ ସେ ପୁଷ୍ପକ ନା ପୁଷ୍ପା, ପୁଷ୍ପା ଯେ ପୁଷ୍ପା ନା ପୁଷ୍ପକ ଗୋଟେ ସିନେମା ହେଇଥିଲା, ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଆୱାର୍ଡ଼ ପାଇଛି, ତାକୁ ଗୋଟେ ଆୱାର୍ଡ଼ ମିଳିନି। ତାପରେ ଯେଉଁମାନେ ଆମେମାନେ ସବୁ ସିନେମା କରିଛୁ, ଆମେ ପଇସା ଦେଇଛୁ, ଏଣ୍ଟ୍ରି ଫିସ୍ ମାଗଣା କରିଛ ଭାଇ, ଆମ ପଇସା ନେଇକି ତୁମେ ଫଙ୍କସନ୍ କରିବ, ହେଲେ ଆମମାନଙ୍କୁ ଡାକିବନି? ଠିକ୍ ଅଛି, ଗୋଟେ ପ୍ରଡ୍ୟୁସର ରେସପେକ୍ଟ ଦେବ ତ। ଆଉ ତୁମେମାନେ କହୁଛ ତୁମର ଅବଦାନ, ଆରେ ତୁମର କି ଅବଦାନ ଅଛି? ଆରେ ପ୍ରଡ୍ୟୁସର ମାନେ ଯଦି ଘର ଦ୍ୱାର ବିକି ନଥାନ୍ତେ, ଜମି ବାଡ଼ି ବିକି ନଥାନ୍ତେ, ସ୍ତ୍ରୀର ଗହଣା ନ ବିକିଥାନ୍ତେ, ତୁମେ ଆଜି କହିପାରିଥାନ୍ତ ଆମର ଦମ୍। ତୁମର ଦମ୍ କେତେ ଅଛି, ତୁମେ କ'ଣ ଆମେ ଜାଣିଛୁ। କାଳେ ତୁମକୁ ଷ୍ଟେଜ୍ରେ ତୁମ ନାଁ ଧରି ଡାକିଦେବେ। ଧର ମୁଁ ଡାକିଛି, ଆରେ ମୁଁ ତୁମେ ଯାହା ସୁପରଷ୍ଟାର ହେଇଥିବ, ଆରେ ଭାଇ ତୁ କ'ଣ କୁଆଡ଼େ ଯାଇଛି, କାହିଁ ଦେଖାନୁ, କ'ଣ ସୁପରଷ୍ଟାର ପଚାରିବିନି, କାଳେ ଆମେ ତାଙ୍କୁ ସମ୍ମାନ ଚାଲିଯିବ। ଆକ୍ଚୁଆଲି କଥା ହେଉଛି ତମେ, ମୁଁ ଶୁଣୁଛି ସବୁ ଦେଖୁଛି, କଷ୍ଟ ଲାଗୁଛି। ତମେ କହୁଛ କ'ଣ କହିଲେ ବୁଝିପାରୁନି କାହାର ଅବଦାନ। ଆରେ ପ୍ରଡ୍ୟୁସରମାନଙ୍କର ଅବଦାନ ଦେଖ, 99ରୁ ବାତ୍ୟା ହେଲା, ବନ୍ୟା ହେଲା, ତାପରେ ପାଣ୍ଡେମିକ୍ ଟାଇମ୍ରେ ଆମେ ବି କରିଛୁ ସିନେମା। କାହିଁ କରିଛୁ? କ'ଣ ସିନେମା ପାଇବା ପାଇଁ, ସିରିଏଲରେ ଆମକୁ କିଛି ମିଳିବା ପାଇଁ? ନାହିଁ। ଟେକ୍ନିସିଆନ୍ ବଞ୍ଚିବେ, ଆର୍ଟିଷ୍ଟ ବଞ୍ଚିବେ। ପଚାରି ଦିଅନ୍ତୁ ଆପଣ, ଦେଖନ୍ତୁ 99 ମସିହା ଠାରୁ ମୁଁ କ'ଣ କରିଛି, ଦୂରଦର୍ଶନ ସିରିଏଲ୍ କରିଛି, ମିଷ୍ଟର ରାଜୁ ବୋଲି ଆଜି ବି ମନେ ରଖିଛନ୍ତି ଲୋକ, ରଖିଛନ୍ତି। କାହିଁକି ନା ସିନେମା କଲେ ମୋ ଟେକ୍ନିସିଆନ୍ ବଞ୍ଚିବେ, ମୋ ଆର୍ଟିଷ୍ଟ ବଞ୍ଚିବେ। ପାଣ୍ଡେ ମାନେ ଏଇ ଯେଉଁ କ'ଣ ହେଲା
ଓଡ଼ିଶା କଳା ସଂସ୍କୃତି।
ସିଏ ସବୁ ଦେଖନ୍ତୁ, ମୁଁ ଆୱାର୍ଡ଼ କରିଛି କେଉଁ କେଉଁ, ଆପଣ ଦେଖନ୍ତୁ, ଆପଣମାନେ ଜାଣିଥିବେ ଆୱାର୍ଡ଼ଟା କ'ଣ ଲୁଚେଇ ଚୋରି ହୁଏ? ଆୱାର୍ଡ଼ ହେଲେ ଆମେ ରେସପେକ୍ଟ ଡାକିବା, ସମ୍ମାନ ଦେବା। ଏଇଠି ତ ସମ୍ମାନ ନାହିଁ, ମାନ ସମ୍ମାନ ନାହିଁ। ଯେଉଁ ପ୍ରଡ୍ୟୁସରମାନଙ୍କ ପାଇଁ ସିନେମା ହେଉଛି, ପ୍ରଡ୍ୟୁସର ଆସୋସିଏସନ୍ ସିନେମା ହେବା ଦରକାର, ପ୍ରଡ୍ୟୁସର ମାନେ ନାହାନ୍ତି। ଆରେ ଡାଇରେକ୍ଟର, ପ୍ରଡ୍ୟୁସର ଏମାନଙ୍କୁ ନେଇ ସିନେମା, ମାନେ ମୁଁ ଦେଖୁଛି ଗୋଟେ ଗୋଟେ ମିଟିଂ ହେଉଛି, ଗୋଟେ ଦଳୀୟ ମିଟିଂ ଲାଗୁଛି, ସେଠି ତ କୋଇ ଫିଲ୍ମର ପର୍ସନାଲିଟି ନାହାନ୍ତି। ଥରେ ମୁଁ କହିବାକୁ ଚାହୁଁଛି, ଥରେ ପ୍ରଶାନ୍ତ ନନ୍ଦ, ଆଉ କିଏ କାହା କଥା କହିବେ, ଆଉ କିଏ ନାହିଁ, ଭାଇନାକୁ କ'ଣ ସମ୍ମାନ ଦେଲ ଓଡ଼ିଶା? ସିଏ ରାଜନୀତି କଲେ, କ'ଣ କଲେ, ତାଙ୍କ ପର୍ସନାଲିଟି କ'ଣ, ସିଏ ଅଲଗା, ସିଏ ନିଜକୁ ଖରାପ ଲାଗୁଛି। ମୁଁ ବେଳେବେଳେ ଭାଇନାକୁ ଦେଖିଲେ, ମୁଁ ଅସୁସ୍ଥ, ସେ ଭାରି ମନ ଖରାପ, ମୁଁ ଆସିପାରୁନାହାନ୍ତି, ଦେଖା ହେଇପାରୁନି। କହିଲା ଆଉ ନିଜକୁ ଖରାପ ଲାଗୁଛି, କିଛି କମେଣ୍ଟସ୍ ଦେଇପାରୁନାହାନ୍ତି। କହିଲା ଆମେ ସୋସିଆଲ ମିଡ଼ିଆରେ ଦେଖୁଛୁ, ସାଇଲେଣ୍ଟ ରହିଯାଉଛୁ, କ'ଣ ଚାଲିଛି ଏଠି? ଆରେ ନିଜ ନିଜ ଭିତରେ ବାଡ଼ିଆ ପିଠା ହେଉଛ, ନିଜ ନିଜ ଭିତରେ ଗୋଟେ ସିନେମା ତୁମେ ଯଦି ସିଏ କଲା, ତୁମେ ଗୋଟେ ସିନେମା କର, ନିଜ ପକେଟରୁ ପଇସା ଖର୍ଚ୍ଚ କରିବନି। ଅନ୍ୟମାନେ ସିନେମା କରିବେ, ତୁମେ ତା ସିନେମାରେ ନାଁ କମେଇବ, ତାଙ୍କ ପଇସାରେ ତୁମେ ନାଁ କମେଇବ, କିନ୍ତୁ ତାଙ୍କୁ ସମ୍ମାନ ଦେବନି, ତାଙ୍କୁ ବେସମ୍ମାନ କରିବ, ତାଙ୍କୁ ଅଫେଣ୍ଡେଡ଼ କରିବ। କଷ୍ଟ ଲାଗୁଛି ସେତିକି, ଆଉ କିଛି କହିବାର ନାହିଁ। ଆମେ କାହାକୁ କହିବୁ? ଇଏ ସରକାର ତ ଏଇଆ ସରକାର ଗୋଟେ। ଦେଖନ୍ତୁ, 12 ବର୍ଷ ତଳେ ମୁଁ ସିନେମା କଲି ଏ ମିଳନ ଯୁଗ ଯୁଗରେ, ଏବେ ପଛେ 75,000 ମିଳୁଛି ସବସିଡ଼ି। ମୁଁ ଗୋଟେ ସିନେମାରେ 40 ଲକ୍ଷ, 50 ଲକ୍ଷ ଆମେ କ'ଣ କରିକି ରଖିଥିଲୁ। 12 ବର୍ଷ ପରେ ଏବେ ସବସିଡ଼ି ଆସୁଛି 75,000 ଟଙ୍କା। ପୁଣି ଯେହେତୁ ୱାଇଫ୍ ଡେଥ୍ କରିଯାଇଛି, ସେ ପଇସା ରିସିଭ୍ କରିପାରୁନି। ପୁଣି ଚାଲିଲା, ପଇସା କେମିତି ମିଳିବ? ସବୁ ମାନେ 2 ବର୍ଷ 2.5 ବର୍ଷ ହେଲା ଗୋଟେ ଚେୟାରମ୍ୟାନ୍ ନାହିଁ, OFDC chairman ନାହାନ୍ତି। ନିଜେ ନିଜେ କହୁଛନ୍ତି ଆମେ ଆୱାର୍ଡ଼ କରିବୁ।
ତମେ ତମ ନିଜ
ଚେୟାରମ୍ୟାନ୍ ତ ନାହିଁ। କଳିଙ୍ଗ ଷ୍ଟୁଡ଼ିଓ ଅବସ୍ଥା ଦେଖନ୍ତୁ କ'ଣ କଲେ।
200 କୋଟି ଟଙ୍କା ଖାଇଗଲେ ଆଜ୍ଞା, 200 କୋଟି। ଏବେ କଳିଙ୍ଗ ଷ୍ଟୁଡ଼ିଓ କ'ଣ କରୁଛନ୍ତି ମୁଁ କିଛି ବୁଝିପାରୁନି। ସିଏ କହୁଛି ଭାଇ କିଏ ନାହାନ୍ତି, ସବୁ ତ ସିନେମା। ମୁଁ ଦେଖିଲା ବେଳକୁ ଯେତେବେଳେ ମିଟିଂ ହେଉଛି, ସବୁ ତ ସିନେମା ଇଣ୍ଡଷ୍ଟ୍ରିର ଲୋକ ଗୋଟିଏ ଦଳରେ ରହିଗଲେ। ହେଲେ ଆମ ଇଣ୍ଡଷ୍ଟ୍ରି ପାଇଁ କ'ଣ କଲେ? ଏବେ କ'ଣ ସିଏମ୍ କହୁଛନ୍ତି ଗୋଟିଏ ବ୍ଲକରେ ଦୁଇ ଦୁଇଟା ହଲ୍ କରିବ। ଆରେ ତୁମକୁ କେମିତି ଆରେ ଯେଉଁ ହଲ୍ ଅଛି ସେଇଆକୁ ଚଲା, ଦୁଇ ଦୁଇଟା ହଲ୍ କରିବା ଦୂର କଥା, ତୁମେ ଗୋଟେ ୱେବ୍ ଗୋଟେ ଚେୟାରମ୍ୟାନ୍ ବସେଇ ପାରୁନ।
ହଲ୍ ସେତିକି ଚଲାନ୍ତୁ।
2.5 ବର୍ଷ ହେଇଗଲା, ଆଉ 2.5 ବର୍ଷ ପରେ ଚାଲିଯିବ, ଆଉ ନାହିଁ। ତୁମେ କ'ଣ କହୁଛ? ଆମେ ଗୋଟିଏ ହଲ୍ରେ ରିପେୟାର କର, ହେଲେ ସବସିଡ଼ି ଦିଅ। ହଲ୍ ଯେଉଁମାନେ କରିଛନ୍ତି ସବସିଡ଼ି ଦିଅ। ଯେଉଁମାନେ ଆମେମାନେ ଯେଉଁ ଗରିବ, ଆମେ କ'ଣ ନିଜକୁ ଗରିବ ପ୍ରଡ୍ୟୁସର କହୁଛୁ ନା BPL category producer director ଆମେ ନା? ଆଉ ଆମେ କ'ଣ 500 500 କୋଟି ଟଙ୍କା ଖର୍ଚ୍ଚ କରୁଛୁ? ଯେ ଦେଖନ୍ତୁ, ଓଡ଼ିଆ ସିନେମା ହେଲା ସବୁ ଚାଲିଗଲା, ୱାସ୍ ଆଉଟ୍ ହେଇଗଲା। କିନ୍ତୁ ଗୋଟିଏ ସିନେମା ଚାଲିଲା, ସେ ଯାହା ଚାଲୁ, କିନ୍ତୁ ଲାଜ ଲାଗିବ। ପ୍ରଡ୍ୟୁସର ମାନେ ବାଧ୍ୟ ହୋଇ କହୁଛନ୍ତି ଆମେ ହିଟ୍ କରୁଛୁ। କେତେ ହଲ୍ 5 କୋଟି ଟଙ୍କା ଖର୍ଚ୍ଚ କରିଛି, 5 ଲକ୍ଷ ଟଙ୍କା ପାଇଛନ୍ତି କି ଆପଣ? ଏ ରଜରେ ଆପଣ ଦେଖନ୍ତୁ କେତେଟା ହଲ୍ ଚାଲିଛି। ମୁଁ ମେଡ଼ିକାଲରେ ରହିଲା ବେଳେ କ'ଣ ରିପୋର୍ଟ ପାଉନି? ମୁଁ ତ କମ୍ସେ କମ୍ ଦେଖୁଥିବି ନା, ନ୍ୟୁଜ୍ ପେପର୍ ଦେଖୁଥିବି, କଥା କହିପାରିନଥିବି, କିନ୍ତୁ ମୁଁ ତ ନ୍ୟୁଜ୍ଟା ଦେଖୁଥିବି ନା। କଷ୍ଟ ଲାଗେ, ଏ ରଜରେ ଏମିତି ଫିଲ୍ମ ଚାଲିଲାନି। ମୋ ସାଙ୍ଗ ମୋତେ ଫୋନ୍ କରୁଛି, ସେ ଜାଣି ଯେ ମୁଁ ଆଇସିୟୁରେ ଅଛି। ଶଶିକାନ୍ତ ଜେନା ମୋତେ ଫୋନ୍ କରୁଛି, ଅଶୋକ ବାବୁ, ଅଶୋକ ବାବୁ, ମୋ ଶିକାର ଅଛି, ଆସିବେ ପ୍ରିମିୟମକୁ। ସେ ଜାଣି ଯେ ମୁଁ ଅଛି। ମୁଁ କାହାକୁ ଜଣେଇ ନଥାଏ। ମୁଁ କାହିଁ ଜଣେଇଲେ କାହାକୁ ମନେ କଷ୍ଟ ହେବ। ମୁଁ ତ ଅଛି, ଭଗବାନ ଯାହା ମୋତେ କଷ୍ଟ ଦେଇଛି ଦେଇଛି। ମୁଁ ଆଇସିୟୁରେ ଅଛି ବୋଲି କେହି ଜାଣିନାହାନ୍ତି, କମ୍ ଲୋକ ଜାଣିଛନ୍ତି।
କିନ୍ତୁ ଏ ଯେଉଁ ମୋ କହିବା କଥା କି ଏବେ ଯେଉଁ ରାଜ୍ୟ ଚଳଚ୍ଚିତ୍ର ଆୱାର୍ଡ଼ ଯେଉଁ ଦିଆଗଲା, ଯାହା ନାଁ ସବୁ ଗୋଟେ ଗୋଟେ କରି ନିଆଗଲା, ସେଇଥିରେ ଆପଣ ସନ୍ତୁଷ୍ଟ? କାରଣ ଗୋଟେ
ସନ୍ତୁଷ୍ଟ ଗୋଟେ କଥା ହେଉଛି, ସନ୍ତୁଷ୍ଟ କେମିତି ହେବ? ଆରେ ଯେ ଦେଖନ୍ତୁ, ମୁଁ ଗୋଟେ ମାନେ ସେ ସେଇ ଲେବୁଲର ଆର୍ଟିଷ୍ଟ ନୁହେଁ।
କମେଡ଼ିଆନକୁ ଗୋଟେ ହିରୋ ଆକ୍ଟର
ମାନେ ମୁଁ କହିବା କଥା, ହରି ଆମ ପାଖରେ କାମ କରିଛି, ମେକଅପ୍ ଥିଲାବେଳେ, ମେକଅପ୍ ମ୍ୟାନ୍ ଥିଲାବେଳେ ମୋ ପାଖରେ କାମ କରିଛି। ହରି ବୈକୁଣ୍ଠ ଥିଲେ, ମୁଁ କହିବା ହରି ବୈକୁଣ୍ଠ ଦୁଇ ଜଣ ମେକଅପ୍ ମ୍ୟାନ୍ ମୋ ପାଖରେ ଥିଲେ। ମୁଁ କହିବାକୁ ଚାହୁଁନି, ସେ ଫଟୋ ବି ଅଛି ମୋ ପାଖରେ ଅଛି। ମୋ ମିଷ୍ଟର ରାଜର ହରି ବୈକୁଣ୍ଠ ଦୁଇ ଜଣ ଯାକ କାମ କରୁଥିଲେ। ଭଲ artist, no doubt, artist, very good artist, but କିନ୍ତୁ ଆଟଲିଷ୍ଟ ତୁମେ ତ ଗୋଟେ ପୋଜିସନ୍ ରହିଗଲେ ଗୋଟେ ଦଳୀୟରେ ଭଲ ଯାହା ହେଲେ ବି ମୋତେ କଷ୍ଟ ଲାଗେ ଯେତେବେଳେ ହରିବାବୁଙ୍କୁ, ହରିକି ମୁଁ ସରି, ମୁଁ ହରିବାବୁ ଡାକିବି, ହରି ହରି କହିଲେ ଛୋଟବେଳେ ଡାକି ଦେଇଛି, ତାକୁ ଯଦି କମେଣ୍ଟ କରନ୍ତି ନା, ବହୁତ କଷ୍ଟ ଲାଗେ।
କେବେର କଥା କହୁଛନ୍ତି ମେକଅପ୍ କାମ?
ଆରେ ସେ 89 ମୋ ପାଖରେ, 99ରୁ ସେ ମୋ ପାଖରେ।
ରାଜୁ ବେଳେ।
ମିଷ୍ଟର ରାଜୁ, ତା ପୂର୍ବରୁ ଅଧିକାର ଚାଲି, ସେ ବହୁତ କାମ ସେ କରିଛି। ସେତେବେଳେ ସେ ବିଲୁଆ ବିଚାର ଏସବୁ ଚାଲିଥିଲା। ସେତେବେଳେ ସେ ହରି ବୈକୁଣ୍ଠ ଦୁଇ ଜଣ ଥିଲେ। ବୈକୁଣ୍ଠ ଅଛି, ଡେଥ୍ କରିଗଲେ। ଦୁଇ ଜଣ ଯାକ ମୋ ପାଖରେ ମେକଅପ୍ ମ୍ୟାନ୍ ଥିଲେ। ସେବେଠୁ ମୁଁ ତାକୁ ଭଲ ଆର୍ଟିଷ୍ଟ ବୋଲି ଜାଣିଥିଲି। କିନ୍ତୁ ସେତେବେଳେ ମୁଁ ସେ ମୋ ମିଷ୍ଟର ରାଜୁ ଭଲ ଆକ୍ଟିଂ କରିଛି, ଭଲ ଆର୍ଟିଷ୍ଟ। କିନ୍ତୁ ଆଜି ମୋତେ ଖୁସି ଲାଗେ, ସେ ଯାହା ହଉ ପଲିଟିକ୍ସରେ କାମ କରନ୍ତି। ଆଉ କ'ଣ, ସିନେମା ନାହିଁ, ସେ ଆର୍ଟିଷ୍ଟ ଇଏ ସିରିଏଲ୍ ନାହିଁ, କ'ଣ କେମିତି ବଞ୍ଚିବେ? ଯାଉ ଯେଉଁ ଯିଏ ଯେମିତି ବଞ୍ଚନ୍ତୁ, ଆମର କିଛି କହିବାର ନାହିଁ। କିନ୍ତୁ ପଛ କଥା ଟିକେ ଭୁଲି ଯାଅନି, ପଛକୁ ଟିକେ ମନେ ରଖ। ତୁମେ ଆଜି କାହିଁ ତୁମେ ନିଜକୁ ଏତେ ତଳକୁ ଯାଉଛ? ତୁମେ ଗର୍ବ ଅହଙ୍କାର ଠିକ୍ କେତେ ଦିନ? ଆରେ ଇଏ ଆଉ 2 ବର୍ଷ ପରେ ଯିବେ, ଇଏ ପାର୍ଟି କେତେ ଦିନ ରହିଛି? ଆରେ ଭାଇ, ଆମେ ଚାକିରି କରୁଛୁ, ଆମେ ସେମିତି ମୋର ଲସ୍ ହେଲେ ପ୍ରଫିଟ୍ ହେଲେ 30 ବର୍ଷ ଯାଏଁ ବଞ୍ଚିବୁ, 25 ବର୍ଷ ଯାଏଁ ବଞ୍ଚିବୁ, 30 40 ବର୍ଷ ବଞ୍ଚିବୁ। ଲସ୍ ହେଲା ତ ହେଲା, ଇଏ ହେଲା, କିନ୍ତୁ ତୁମେ 5 ବର୍ଷ କି 2.5 ବର୍ଷ ତାପରେ କୁଆଡ଼େ ଯିବ? ତୁମେ ଭାବୁଛ ଏ ଦଳୀୟ କର୍ମୀ ରହିବେ ତୁମକୁ ତାପରେ ରାସ୍ତାରେ ତୁମେ ଚାଲିପାରିବ? ଏ ଯେଉଁମାନେ ଅଛନ୍ତି, କାହା ନାଁ କହିବାକୁ ଚାହୁଁନି, କିଏ ନ ଯାଇଛି, କିଏ MP 10 ବର୍ଷ ରହିଲା, କିଏ କ'ଣ କହିଲା, କ'ଣ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ କରି ପକେଇଲା? ଆଜି ସବୁ କାନ୍ଦୁଛ ଆଜି, ମାନେ ମୋତେ ତ କଷ୍ଟ ଲାଗୁଛି।
ମାନେ କଳିଙ୍ଗ ଷ୍ଟୁଡ଼ିଓ କାନ୍ଦୁଛି କହିଲେ।
କଳିଙ୍ଗ ଷ୍ଟୁଡ଼ିଓ କ'ଣ ଥିଲା? ଆଜି ତୁମେ କଳିଙ୍ଗ ଷ୍ଟୁଡ଼ିଓ ଯାଇକି କରିଦେଇଛ।
କାଚ ଘର ଗୋଟେ।
ତୁମେ କ'ଣ କରୁଛ? ଲାଜ ଲାଗୁଛି, କଷ୍ଟ ଲାଗୁଛି। ଆମେ ଫିଲ୍ମ ଇଣ୍ଡଷ୍ଟ୍ରି ଲୋକକୁ ଡକା ହେଉନି, କେବଳ ଦଳୀୟ ଲୋକକୁ ନେଇକି ଡକାଯାଉଛି। ମୁଁ ଦେଖୁଛି, କମେଣ୍ଟ କରୁଛି, ଗୋଟେ ପରିଜା ବାବୁ, ଗୋଟେ ପ୍ରଡ୍ୟୁସର ଭାରି ଦୁଃଖ କରୁଛନ୍ତି। ସେ ବି ଫିଲ୍ମ କରୁଛନ୍ତି, ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଆୱାର୍ଡ଼ ପାଇଛି। ସେ ପ୍ରସନ୍ନ ତାଙ୍କ ଫିଲ୍ମ କରିଥିଲେ, ଅକ୍ଷୟ ପରିଜା। ସେ ତାଙ୍କର କଷ୍ଟ ଅନୁଭବ, ତାଙ୍କୁ ଥରେ ଡାକ। ଆରେ ଭାଇ,
45ଟା ଆୱାର୍ଡ଼ ପାଇଛନ୍ତି। ଆମେ କଥା ହଉଛୁ ତାଙ୍କ ସାଙ୍ଗେ।
ନାଇଁ, ଅକ୍ଷୟ ପରିଜା, ସେ କଷ୍ଟ ଲାଗେ କାରଣ ନା, ତାଙ୍କୁ ଥରେ ଇନଭାଇଟ୍ କରିବନି?
ପ୍ରଡ୍ୟୁସର।
ମାନେ କଷ୍ଟ ଲାଗେ। ଆମେ ଡିସ୍କସ୍ ତାଙ୍କ ସାଙ୍ଗରେ ମୁଁ କହେନି, କାରଣ ଯେହେତୁ ଆମେ ସିଏ ବଡ଼ ବଡ଼ କୋଟିପତି ପଇସା ବାଲା ଲୋକ, ଆମେ ସେଇ ଲେବୁଲ୍ର ନୁହଁ ଯଦିଓ, କିନ୍ତୁ ମୁଁ ତ ତାଙ୍କ କମେଣ୍ଟସ୍ ପଢ଼େ ନା, ତାଙ୍କ ଦୁଃଖଟା ମୁଁ ଅନୁଭବ କରେ। ଯେହେତୁ I am also producer, ମୁଁ ଡିରେକ୍ଟର ଆର୍ଟିଷ୍ଟ, ସିଏ ତ ଅଲଗା କଥା। ମୁଁ ଏତେ ମୋତେ ମାନେ ମୁଁ ଆକ୍ଚୁଆଲି ମୁଁ ଭଗବାନଙ୍କ ପାଖରେ ଚାହିଁଲି, ମୋତେ ପୁଣି କାହିଁ ଏତେ ବାଟକୁ ନେଲ? ମୁଁ ଆଚିଭମେଣ୍ଟ ପାଇଥିଲି ଗୋଟିଏ ଫିଲ୍ମରେ, ଗୋଟିଏ ସିରିଏଲରେ। ତାପରେ ଆଉ ସିନେମା ସିରିଏଲ୍ ପଶିବା କଥା ନଥିଲା, ଆଉ ଏ ଅବସ୍ଥାରେ ହେବାର ନଥିଲା। କିନ୍ତୁ ଯେହେତୁ ଗୋଟେ ନିଶା, ସିନେମା ସିରିଏଲ୍ ଚାଲିଗଲା। କିନ୍ତୁ ଆଜି କଷ୍ଟ ଲାଗୁଛି, ନିଜ ନିଜ ଭିତରେ ଏଇ ଯେଉଁ ବାଦ ବିବାଦ, ଅହଙ୍କାର, ଅହଂଭାବ ନ ରଖିକି କେମିତି ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଆଗକୁ ପଠା।
ନିଜକୁ ତୁମ ହାତରେ ଯଦି ପାୱାର ଅଛି, ତୁମେ ଗୋଟେ ପାୱାର ଅଛି, ସେଣ୍ଟରର ଅଛ, ଷ୍ଟେଟ୍ର ଅଛ, ତୁମେ ଚାହିଁଲେ ବହୁତ କିଛି କରିପାରିବ। କିଛି କର, ଗୋଟେ ସବସିଡ଼ି ଦିଅ, କିଛି ନହେଲେ ନାହିଁ। ଯେଉଁ ସିନେମା ପ୍ରଡ୍ୟୁସର ମାନେ ଆପଣ ଦେଖନ୍ତୁ, ଆମେ କିଛିଟା ହାତ ଗଣିତ ପ୍ରଡ୍ୟୁସର ଅଛି, ଆଉ ଯେଉଁମାନେ ଆସୁଛନ୍ତି ସେ ଯାଉଛନ୍ତି ଗୋଟେ ଦୁଇଟା ସିନେମା। ଆମେ ଚ୍ୟାନେଲ ତ 10-12 ହଜାର ଲକ୍ଷରେ ସିନେମା କରୁଛନ୍ତି, ଆଉ ଇଏ ହଲ୍ କିଏ ଯିବ?
ଚ୍ୟାନେଲ ତ ଫିଲ୍ମ କଲାଣି ଏବେ, ଆଉ କ'ଣ ଆଉ?
ଆପଣ କରନ୍ତୁ।
ନିଜ ଚ୍ୟାନେଲ ପୁଣି ଶୋ କରିଦେଉଛନ୍ତି।
ହଁ, ସେ ତାଙ୍କର ସେଇଟା ଟେଲିଫିଲ୍ମ, ସେ ଫିଲ୍ମ ନୁହଁ। କିନ୍ତୁ ସେ କାହିଁ ଦେବେ ସାଟେଲାଇଟ୍? ମୁଁ ଫିଲ୍ମ କରିବି, ମୁଁ 50 ଲକ୍ଷ ଟଙ୍କା ଫିଲ୍ମ କରିବି, ମୁଁ କହିବି ସାଟେଲାଇଟ୍, ମୋତେ ସାଟେଲାଇଟ୍ ଦିଅନ୍ତୁ 25 ଲକ୍ଷ। ସେ କ'ଣ କାହିଁ ଦେବେ 25 ଲକ୍ଷ ଦେବେ? ଭାଇ, ଆମେ 12 ଲକ୍ଷରେ ଭଲ ସିନେମା କରିବୁ, ତମଠୁ ଭଲ ସିନେମା କରିବୁ। ସେ 12 ଲକ୍ଷ ଟଙ୍କା କରୁଛନ୍ତି, ତାଙ୍କର ସାଟେଲାଇଟ୍ ଚାଲିଛି, ତାଙ୍କର ଆର୍ଟିଷ୍ଟ, ତାଙ୍କର ସବୁ, ଆମେ ମଲୁ।
କିନ୍ତୁ ଏ ହରିର ଆଉ ମନୋଜ ମିଶ୍ରର ଯେଉଁ ଚାଲିଛି, ଯେଉଁ ଦେଖୁଥିବେ ଯେମିତି ଟଣାଟଣି ଚାଲିଛି, କାଦୁଅ ଫିଙ୍ଗା।
ମୋ କହିବା କଥା, ମନୋଜ ମିଶ୍ର ଗୋଟେ ଭଲ ଟ୍ୟାଲେଣ୍ଟେଡ଼ ପର୍ସନ୍। ଦେଖନ୍ତୁ, ଅଶ୍ରୁ ଭାଇ, ମନୋଜ ମିଶ୍ର, ଟୁଲୁ ଭାଇ, ସୂର୍ଯ୍ୟ ମିଶ୍ର, କେତେ ଟ୍ୟାଲେଣ୍ଟେଡ଼ ପର୍ସନ୍ ଅଛନ୍ତି, ଆହୁରି ବହୁତ ଅଛନ୍ତି। କ'ଣ ସେମାନେ କ'ଣ କେଉଁ ସିନେମା କାମ କରିନାହାନ୍ତି?
ତାଙ୍କୁ ଗୋଟେ କହିବା, ତୁ କିଏ ବେ, ତୋ ଔକାତ
ଆରେ, କଷ୍ଟଦାୟକ କଥା। ତାପରେ ଇଏ ଯେଉଁ ଜୁରି ମେମ୍ବର ରହିଛନ୍ତି, ସେ ଆମ ଓଡ଼ିଆ, ମୁଁ ଭାବୁଛି ଏଇ ଯେଉଁ ନିଙ୍ଗୁଡ଼ା ନିଙ୍ଗୁଡ଼ା ଗୀତ ଚାଲିଛି ଆମ ଓଡ଼ିଆ ବହିରେ, ସେ ନନ୍ ଓଡ଼ିଆ, ଓଡ଼ିଆ ଲୋକ କେହି ନାହାନ୍ତି ପ୍ରାୟ। ଏ ଯେଉଁ ଗୀତ ଫୀତ ଏ ଯେଉଁ ଲେଖା ହେଇଛି, ଗୁଜୁରାଟ ଛପା ହେଇଛି।
ଗୁଜୁରାଟୀ ଛପା ହେଇଛି।
ସେମିତି ଆମର ଯେଉଁ ଷ୍ଟେଟ୍ ଆୱାର୍ଡ଼ ହେଲା, ମୁଁ ଭାବୁଛି ଜୁରି ମେମ୍ବର ଆମ ଓଡ଼ିଆ ଜୁରି ମେମ୍ବର କେହି ନଥିବେ। ତାହେଲେ ଓଡ଼ିଆ ଜୁରି ମେମ୍ବର ଥିଲେ ତ ଆଟଲିଷ୍ଟ ଜାଣିବେ ନା, ଇଏ ରାଇଟର, ଇଏ ଗୋଟେ ଭଲ ରାଇଟରଟା, ସେ ଗୋଟେ ଭଲ ଆର୍ଟିଷ୍ଟଟା, ଇଏ ଭଲ ଆର୍ଟିଷ୍ଟଟା। ଯେଉଁମାନଙ୍କର ସିନେମା ଲୋକ ହଲ୍ରେ ଦେଖିନାହାନ୍ତି, ତାଙ୍କୁ କେମିତି ବେଷ୍ଟ ଆକ୍ଟର ମିଳିଯାଉଛି?
ଦୁଇଟା ଆକ୍ଟର, ଦୁଇଟା ଜୁରି ଆୱାର୍ଡ଼, ଗୋଟେ ହିରୋ ଆୱାର୍ଡ଼।
ଆୱାର୍ଡ଼ ମିଳୁଛି। ମୁଁ ତ ଆଶ୍ଚର୍ଯ୍ୟ ହେଉଛି, ତାକୁ କହିବାକୁ କ'ଣ ଲାଗିବ କ'ଣ? ଆମେ ତାକୁ ତ, ସେ ଆମକୁ ରେସପେକ୍ଟ ଦିଏ, ଆମେ ତାକୁ ରେସପେକ୍ଟ ଦେଉଛୁ, ଭଲ ଲାଗୁନି। ତାପରେ ମନୋଜ ମିଶ୍ର ଗୋଟେ ଆମ ଓଡ଼ିଶାର ଗର୍ବ। ମୁଁ କିଏ ଭଲ ଭାବୁ, କିଏ ଭଲ ଭାବୁ ନ ଭାବୁ, ମନୋଜ ମିଶ୍ରକୁ ମୁଁ ବହୁତ ଲାଇକ୍ କରେ। କାହିଁକିନା ତାର ଯଦି ହିନ୍ଦୀ ସିରିଏଲ୍ ଦେଖେ ନା, ମୁଁ ଗର୍ବରେ ଛାତି ଫୁଟି ଉଠେ। ଆରେ ହେ, ଓଡ଼ିଆ ଟୋକା, ହଁ, ସମ୍ବଲପୁର ଟୋକା ହେଲା, ଗୋଟେ ଓଡ଼ିଆ ଟୋକା ହିନ୍ଦୀରେ କାମ କରୁଛି। ସେତେବେଳେ ଅମୀର ଖାଁ ସାଙ୍ଗେ ହଉ, କାହା ସାଙ୍ଗେ ବସିଲା, ମୁଁ ଇଣ୍ଟରଭ୍ୟୁ ଦେଖେ, ମାନେ ଯେଉଁ ଗର୍ବ କରେ, ଆଜ୍ଞା ଓଡ଼ିଆ ଟୋକା। ଏ ପ୍ରଶାନ୍ତ ଯେତେବେଳେ ହିନ୍ଦୀ ସିନେମା କରୁଥିଲେ, ଏ ତାଙ୍କୁ ହେ ଆମ ଓଡ଼ିଆ, ଆମ ଓଡ଼ିଆ।
ଜିଅନ୍ତା ଭୂତରେ ଭଲ ଆୱାର୍ଡ଼ ପାଇଥିଲେ।
ହଁ, ସେଇଟା ଲିଭିଂ ଗୋଷ୍ଟ, ଜିଅନ୍ତା ପୁତ୍ର, ସେଇଟା ତ ଇଏ ଅକ୍ଷୟ ପରିଜା ତାଙ୍କର ପ୍ରଡ୍ୟୁସର।
National award.
ହଁ, ନ୍ୟାସନାଲ୍ ଆୱାର୍ଡ଼। ସେମାନଙ୍କୁ ସମ୍ମାନ ଟିକେ ଦେବନି? କଷ୍ଟ ହେଉଛି ଏତିକି, ତମେ ନିଜ ନିଜ ଭିତରେ ତମେ ନିଜେ କ'ଣ, ଆଉ 2 ବର୍ଷ ପରେ ତମ ଔକାତ ନିଜେ ବାହାରି ପାରିବ ତମେ।
ଏଠି ମନୋଜ ମିଶ୍ର କାହିଁ ଖାଲି ପାଟି ଖୋଲୁଛନ୍ତି, ଆଉ କି ଅନ୍ୟମାନେ?
ଆଉ କାହାର ସାହସ କାହିଁ ନାହିଁ କହି ଜାଣିଛନ୍ତି? ଆଉ କିଏ କାହିଁ ଖୋସିବେ? କାରଣ ମନୋଜ ମିଶ୍ର ଭବିଷ୍ୟତ ଅଛି। ସିଏ ଦେଖୁଛି, ମୁଁ ଚାହିଁଲେ ସେ ଗୋଟେ ଆଉ ଗୋଟେ ଫିଲ୍ମ କରିଛି, ଦେଖିବେ କଲେକ୍ସନ୍ କରିଛି, ବା କିଏ 5 ଲକ୍ଷ 10 ଲକ୍ଷ ଦେଇଛି, ମୁଁ ସବୁ ଜାଣିଛି ତା ବିଷୟରେ। ସେ ଫିଲ୍ମଟା ରିଲିଜ୍ ହେବ ଏ 2027 କି ଆ ଭିତରେ ହେବ। ଗୋଟେ ବହୁତ ଟ୍ରେମେଣ୍ଡସ୍, ମାନେ ମାର୍ଭଲସ୍ ଫିଲ୍ମସ୍। ଆଉ ମୁଁ ତାଙ୍କର ବି ଫିଲ୍ମ ଦେଖିଛି, ଏ ଯେଉଁ ମାର୍ଥା ଯେଉଁ ଫିଲ୍ମ ମାଇଣ୍ଡ ଗେମ୍ଟା, ମୁଁ ନିଜେ ଯାଇଥିଲି, ମୋତେ ପ୍ରିମିୟର ଡାକିଥିଲେ, ମୁଁ ବି ଟିକେଟ୍ କାଟିକି ଯାଇଥିଲି। ମୁଁ ପ୍ରିମିୟର ଗଲି, ପୁଣି ଟିକେଟ୍ କାଟିକି ଗଲି, ମୋର 8-10 ଜଣ ସାଙ୍ଗକୁ ନେଇଗଲି। ମୁଁ କହିଲି ନାଇଁ, ଦେଖିବା ଫିଲ୍ମଟା, କାହିଁକିନା ଯେହେତୁ ମାନେ ଓଡ଼ିଆ ଲୋକ ଅଛନ୍ତି, ଓଡ଼ିଶା କାହାଣୀ, ବାହାର ଲୋକ ଅଛି, ଆମେ ଦେଖିବା କେମିତି ହେଇଛି, ମେକିଂ ହେଇଛି। କିଏ କ'ଣ କମେଣ୍ଟ ଦେବ ନ ଦେବ ଅଲଗା କଥା, କିନ୍ତୁ ବହୁତ ମନୋଜ ମିଶ୍ରର ଟ୍ୟାଲେଣ୍ଟଟାକୁ ଓଡ଼ିଆ ହଉ ତ ନ ଜାଣିପାରେ, କିନ୍ତୁ ମାନେ ଇଣ୍ଡିଆ ତ ଜାଣିଛି ନା, ସେ ତେଲୁଗୁରେ କାମ କରୁଛି। କିନ୍ତୁ କଥା ହେଉଛି ସମ୍ମାନ ଦେବା। ଆମେ ତୁ ତା ବ୍ୟବହାର କରିଦେଲେ, ମୁଁ ଏନେ କାହାକୁ କ'ଣ କହିଦେବି, ଆମେ କ'ଣ ବଡ଼ ହେଇଯିବା? ସମ୍ମାନ, ତାପରେ ସମ୍ମାନ ଅଧିକାରୀ ଯିଏ, ତାଙ୍କୁ ଆମେ ସମ୍ମାନ କିଏ ଦେବା, ଦେବାନି କାହିଁକି? ଆଉ ସିଏ କ'ଣ କହିଲେ, ତାଙ୍କ ଫିଲ୍ମ ଫ୍ଲପ୍। ଆରେ କାହା ଫିଲ୍ମ ଫ୍ଲପ୍ ଏଇଠି, କାହା ଫିଲ୍ମ ହିଟ୍ ହେଉଛି? ଆପଣ ଦେଖନ୍ତୁ, ଏ ରଜରେ କେତେଟା ଫିଲ୍ମ ହିଟ୍ ହେଲା, ସବୁ ତ ଯାଇଛି, ୱାସ୍ ଆଉଟ୍ ହେଇଗଲା। କିନ୍ତୁ କିଏ କେଉଁ ପ୍ରଡ୍ୟୁସର ନିଜେ କହିବ ମୋ ଫିଲ୍ମ ୱାସ୍ ଆଉଟ୍ ହେଇଗଲା ବୋଲି? ମୋ ଫିଲ୍ମ ଭଲ ଚାଲିଛି। ସିଏ କହିଲା ମୋ ଫିଲ୍ମ ଭଲ ଚାଲିଛି, ସମସ୍ତେ କହିବେ। ତୁମେ ଗୋଟେ ଜଣକୁ ଏତେ ଅପମାନ କାହିଁକି କରିବ? ତାପରେ ସିଏ ଗୋଟେ ସିନେମା କରୁଛନ୍ତି, ମେକିଂ କରୁଛନ୍ତି, ତମେ କରୁନ ଗୋଟେ ସିନେମା, ତମେ କର। ସିଏ ତ ଧାର କର୍ଜ କରିକି ସେ ମାର୍ଥା ବୋଉ ସେ ଯାହା
ମାର୍ଥାଙ୍କ ଫିଲ୍ମକୁ ବି ଫ୍ଲପ୍ ଫିଲ୍ମ କହିଲେ, ଯେଉଁ ମାର୍ଥା ବାବୁ ମାନେ ପ୍ରତିକ୍ରିୟା ଦେଇଥିଲେ, ଦେଖିଥିବେ।
ଆରେ ଫ୍ଲପ୍ ଫିଲ୍ମ ଶୁଣନ୍ତୁ, ଫିଲ୍ମଟା ଦର୍ଶକ ଦେଖିବେ, ଫ୍ଲପ୍ ହିଟ୍ ସେମାନେ କହିବେ। ଆମେ ମେକର, ମୁଁ କହିବି ମୁଁ ଫିଲ୍ମ କଲି, ଏଇ ମିଳ ଯୁଗ ଯୁଗ କରିଛି, ମୁଁ ଗୋଟେ ଦୁଷ୍ଟ ପିଲା କରିଛି। ଦୁଷ୍ଟ ପିଲା କ'ଣ ହିଟ୍ ଫିଲ୍ମ? ମାସେ ଚାଲିଲା କେମିତି? ସେଟା ତ ହିଟ୍ ନଥିଲା। ମୁଁ ତ କହୁଛି ସେଟା ଫ୍ଲପ୍ ଫିଲ୍ମ। କିନ୍ତୁ ରାଜଶ୍ରୀରେ ମାସେ ଆପଣ ଦେଖିବେ, ଡିଷ୍ଟ୍ରିବ୍ୟୁଟର ହିସାବ ଦେଖିବେ, ୱାନ୍ ମନ୍ଥ ଚାଲିଲା। ରବି ଟିକିରେ ମାସେ ଚାଲିଲା। ସେଟା ମୁଁ ତ ଜାଣିଛି ମୋ ଫିଲ୍ମ ଫ୍ଲପ୍, ମୋ ଫିଲ୍ମ ଫ୍ଲପ୍। କିନ୍ତୁ ସେ ଫିଲ୍ମ ହଲ୍ରୁ ଯିଏ ଦେଖିକି ଆସିବ ମୋତେ ଗାଳି ଦେଇଥିବ, ଏ କେମିତିଆ ଲୋକଟା କି ଫିଲ୍ମ କରିଛି। ତା ଦେହରେ ରାନୀ ପଣ୍ଡା ହିରୋଇନ୍ ଥିଲା। କେବଳ କାହିଁ ଗଲେ ମୁଁ ଜାଣିନି। ରାନୀ ପଣ୍ଡା ହିରୋଇନ୍ ଥିଲା, ସେ ତ ଯାତ୍ରାକୁ ଆସିନଥିଲା। ଏବେ ସେ କ'ଣ ଉତ୍ପାତ ହେଉଛି ସେମିତି। ରାନୀ ପଣ୍ଡା ତା ଦେହରେ ଭଲ ଡ୍ୟାନ୍ସ କରିଛି, ଭଲ ଆକ୍ଟିଂ କରିଛି, ହୁଏତ ରାନୀ ପଣ୍ଡାକୁ ଦେଖିବାକୁ ଯାଇଥିବେ। କିନ୍ତୁ ମାସେ ଚାଲିଲା, ୱାନ୍ ମନ୍ଥ ଚାଲିଲା, ସେ ଫିଲ୍ମଟାକୁ ହିଟ୍। ମୋର ଏଇ ମିଳନ ଯୁଗ ଯୁଗ ମାନେ ଦେଢ଼ ମାସ ଚାଲିଲା, ଏ ରବି ଟକିଜ୍ ଏସବୁ ଚାଲିଲା, ସେ ଫିଲ୍ମ ତ ହିଟ୍ ନୁହଁ। କିନ୍ତୁ ଲୋକ କହୁଛନ୍ତି ନାଇଁ ନାଇଁ, ଭଲ କାହାଣୀଟା ଥିଲା।
ଏଇ ମାନସୀ ବହୁତ ପାୱାରଫୁଲ୍ ସବଜେକ୍ଟ, ଯାହା ବାହାରେ ଚାଲିଲା, ହିନ୍ଦୀରେ ଓଡ଼ିଆରେ ଆମେ ରିଲିଜ୍ କରିଥିଲୁ, ସେ 8 ଦିନ 10 ଦିନ ଚାଲିଛି, ଯେଉଁଠି ଯାହା ଚାଲିଲା।
ତମେ ଗୋଟେ ନିର୍ଦ୍ଦିଷ୍ଟ ଦଳର ଅଛ ବୋଲି ତମେ ମନୋଜ ମିଶ୍ର କହିବ ମାଇଚିଆ?
ନୋ ନୋ ନୋ, ସେଇଟା କହିବା ଓ ଉଚିତ ନୁହେଁ, ଉଚିତ ନୁହେଁ।
ମାଇଚିଆ ବୋଲି କହିଛି ସେ।
ମୁଁ କଷ୍ଟ ଲାଗୁଛି କାହିଁ, ମାନେ କେତେ ଦିନ ଏ ଗର୍ବ ଅହଙ୍କାର, କେତେ ଦିନ, କେତେ ଦିନ? ମୁଁ କହିବା ତ ହରିବାବୁକୁ କହିବି, ଇଏ ତମେ ଭାବ ନା ଇଏ ଆଉ ତିଷ୍ଠିବ ଇଏ ପାର୍ଟି?
ନୀଳବର୍ଣ୍ଣ ସୁଗାଳ।
ନା ନାଇଁ, ଏ ତ ରଙ୍ଗ ତ ପରିବର୍ତ୍ତନ ହେଇଯିବ, ଆଉ 2 ବର୍ଷ ମାତ୍ର, ତାପରେ ତମେ କୁଆଡ଼େ ଯିବ? ଆରେ ପାଣ୍ଡେମିକ୍ ଟାଇମ୍ରେ ନିଜକୁ ଯିଏ ସୁପରଷ୍ଟାର କହୁଥିଲେ ସବୁ, ସେ ଯାତ୍ରା ପାର୍ଟିରେ କହିଲା ମୁଁ କୋଟିଏ ଟଙ୍କା ନେଉଛି, ଇଏ କହିଲା ମୁଁ ସୁପରଷ୍ଟାର, ସିଏ କହିଲା ମୁଁ ସୁପରଷ୍ଟାର। ଦେଖିଲା ବେଳକୁ ଅଣ୍ଡା ବିକିଲା, କିଏ ପରିବା ବିକିଲା, କିଏ ଯାଇକି ଘରେ ଚାଷ କଲା। ତମେ ଥିଲ କେଉଁଠି? କେଉଁ ଆର୍ଟିଷ୍ଟ ଗୋଟେ କେହି ପଇସା ଦେଇଛ? ଗୋଟେ ଟେକ୍ନିସିଆନକୁ କିଏ ଡାକିକି ଦେଇଛ? ମୋର କାମ ଥାଉ ନଥାଉ ମୁଁ ସୁଟିଂ କଲି, ଅଭିନେତ୍ରୀ ଗୋଟେ ସୁଟିଂ କଲି, 15 ଦିନ 20 ଦିନ ସୁଟିଂ କଲି। ମୋ ଫିଲ୍ମ ଫ୍ଲପ୍ ହଉ ହିଟ୍ ହଉ, ମୁଁ ଟେକ୍ନିସିଆନ୍ ତ ବଞ୍ଚେଇଲି। ସେ ସମୟରେ କାହିଁକି ମୋର ଦରକାର ଥିଲା ଟେକ୍ନିସିଆନ୍ କେମିତି, ଯେଉଁଠି ଏମାନେ ପରିବା ବିକୁଛନ୍ତି, ମାଛ ବିକୁଛନ୍ତି, କ'ଣ ବିକୁଛନ୍ତି। ମୁଁ କହିଲି ମୁଁ ସୁଟିଂ କରିବି, ସେ ଫିଲ୍ମ ଫ୍ଲପ୍ ହଉ ହିଟ୍ ହଉ, ମୁଁ ମୋ ପ୍ରଡ୍ୟୁସରକୁ, ମୋର ଫରେନ୍ କଣ୍ଟ୍ରିର ଗୋଟେ ପ୍ରଡ୍ୟୁସର ଥିଲା, ତାକୁ କହିଲି ସୁଟିଂ ମୋ ସାଙ୍ଗଟା ଫିଲ୍ମ କରିବା। ସେ 25 ଦିନ ସୁଟିଂ କଲା। ଆମର ଫିଲ୍ମ ଚାଲିବ ନ ଚାଲିବ ହେଲେ କାରଣ ହେଉଛି ଆମେ ଆର୍ଟିଷ୍ଟମାନଙ୍କୁ କିଛି ପଇସା ଦେବା, ଟେକ୍ନିସିଆନକୁ ଆମେ ତ ଦେଇପାରିବାନି। ଏ ବା 1000 ଟଙ୍କା ନେ, 2000 ଟଙ୍କା ନେ, ଏଇ ମାଧ୍ୟମରେ ଆମେ ତାଙ୍କୁ ସାହାଯ୍ୟ କରିଦେଉ। ସେମିତି 99 ମସିହାରେ ସେମିତି କରିଥିଲୁ। ଯେଉଁ ସମୟରେ ବାତ୍ୟା ବନ୍ୟା ହୁଏ, ମୁଁ ସେମିତି ସେମିତି ସିନେମା କରେ।
ସମସ୍ତେ ବଡ଼ ବଡ଼ କଥା କହୁଛନ୍ତି, କିନ୍ତୁ ଦେଖନ୍ତୁ ଯେ କଳିଙ୍ଗ ଷ୍ଟୁଡ଼ିଓ ଅବସ୍ଥା ଯାହା, ତାକୁ ନେଇକି ମନୋଜ ମିଶ୍ର କହିଲେ କି ତମେ ତ ଏଥର ଆୱାର୍ଡ଼ ପାଇଲ ପାଇଲ, ଏଥର ଓଏଫଡିସି ଚେୟାରମ୍ୟାନ୍ ବି ତମେ ହେଇଯିବ। ୟାକୁ ଲାଗୁନି?
ନାଇଁ, ମେନ୍ ହେଉଛି ଓଏଫଡିସି ଚେୟାରମ୍ୟାନ୍ 2.5 ବର୍ଷ ହେଇଗଲା, ଆଉ 2 ବର୍ଷ ପାଇଁ ଯିଏଟା ହେବ, ଆଉ ତ ସେଇ ତ ହେବେ, ଆଉ କେହି ହେବ? କ'ଣଟା କରି ପକେଇବେ, କ'ଣଟା କରି ପକେଇବେ? ମୁନା ବାବୁ ମୋର ବନ୍ଧୁ, MP, ମୋର ଭଲ ଭଲ ସମ୍ପର୍କ, ସିଏ ଥିଲେ ଓଏଫଡିସି, ଭଦ୍ର ଲୋକଟା ଥିଲା, ସେ କ'ଣ କରିପାରେ ସିଏ, କିନ୍ତୁ ସାଇନ୍ କରୁଥିଲେ, ସବୁ କାଗଜପତ୍ର ସାଇନ୍ କରୁଥିଲେ। ଯେମିତି ମାଙ୍କଡ଼ ଡିଏଁ, ସେ କହିଲା ମୁଁ ମୋ କର୍ତ୍ତବ୍ୟରେ ହେଳା କରୁନି, ମୁଁ ଡେଉଁଛି, ତମର କର୍ତ୍ତବ୍ୟରେ ହେଳା କରୁଛି, କିନ୍ତୁ ସାଇନ୍ କରି ଚାଲିଛନ୍ତି। ସିଏ କେଉଁ କୂଳରେ ହେଲାନି, କିନ୍ତୁ ଓଏଫଡିସିରେ ଗୋଟେ ଥିଲା ଗୋଟେ ଲୋକ। ତାପରେ ଆଉ ଜଣେ ରହିଲେ କୁନା ଭାଇ, ତ ତାଙ୍କ ବିଷୟରେ କିଛି କହିନା, ଭଲ ଆର୍ଟିଷ୍ଟ ଜଣେ ସିଏ, ଗୋଟେ ମ୍ୟାନେଜମେଣ୍ଟ କରିବା, ଆଉ ସେ ଚାହିଁଥିଲେ ବହୁତ କିଛି କରିପାରିଥାନ୍ତେ। ଆମେ କାହା ବିରୁଦ୍ଧରେ କିଛି କହିବାକୁ ଚାହୁଁନୁ।
ଓଏଫଡିସି ଚେୟାରମ୍ୟାନ୍ କ'ଣ ଏମିତି କଳାକାର ନେବା କଥା?
ନା ନା, କାହିଁକି ନେବେ? ଗୋଟେ ଚେୟାରମ୍ୟାନ୍ ପଲିଟିକାଲ ଲୋକ ନ ନେଇକି ଭଲ ଜ୍ଞାନୀ ଲୋକ ଅଛନ୍ତି, ବହୁତ ଭଲ ଲୋକ, କାହିଁ ଟେକ୍ନିସିଆନ୍ ଅଛନ୍ତି, ବହୁତ ଲୋକ ଅଛନ୍ତି। ଏମାନେ ତ ଯେହେତୁ ନିଜ ହାତରେ ରଖୁଛନ୍ତି, ସେ କରୁଛନ୍ତି, ଆଉ କାହାକୁ କ'ଣ ଏଠି କାହିଁ ପଲିଟିକାଲ ଗ୍ରାଉଣ୍ଡରେ ଯିବ? ଆମକୁ କିଏ ପଚାରିଲା? ଓଏଫଡିସି ଯଦି ବାହାର ଲୋକ ଥାନ୍ତା, ଆଜି ଆମେମାନେ ସବୁ ଭିକା ମାଗିଥାନ୍ତୁ, ଆମେ ଆମ ଘର ଦୁଆର ବିକ୍ରି ହେଇଥାନ୍ତା, ଆମେ ସିନେମା କରୁଛୁ। ଆମର ଗୋଟେ ନିଶ୍ଚୟ ସିନେମା କରିବା। ଇଏ ଯେଉଁ କହୁଛନ୍ତି ଆମର ହଁ, ଆମେ ଏଇଠି କରିଥାନ୍ତୁ।
ନ ଯାଇକି ଏଇଠି କରିଥାନ୍ତେ।
ଆମେ କାହିଁ ବାହାରେ ଯାଇକି କାମ ସିନେମା କରିବୁ? ଏଇ ଆଜି କଳିଙ୍ଗ ଷ୍ଟୁଡ଼ିଓ ଥିଲାବେଳେ ତ ମୋତେ ଯେ 75,000 ଟଙ୍କା ମିଳିଲା ନାହିଁ। କଳିଙ୍ଗ ଷ୍ଟୁଡ଼ିଓ ଥିଲାବେଳେ ତ ସବସିଡ଼ି ମିଳିଲା, ଏବେ କେମିତି ସବସିଡ଼ି ମିଳିବ? ଷ୍ଟୁଡ଼ିଓ ତ ନାହିଁ। ସେଠି ପ୍ରସାଦ ଥିଲା ବୋଲି, ପ୍ରସାଦ କଳିଙ୍ଗ ଲାଭ ଥିଲା ବୋଲି, ଜଏଣ୍ଟ ଥିଲା ବୋଲି ସେତେବେଳେ ଆମକୁ ଯେତେବେଳେ କୁହାହେଲା 5 ଲକ୍ଷ ଟଙ୍କା ମିଳିବ, ମିଳିଲାନି। କ'ଣ କାଗଜପତ୍ର ନାହିଁ, ସେ ଷ୍ଟୁଡ଼ିଓ ତ ଚାଲିଗଲା, ଉଡ଼ିଗଲା, ତାର ତ କିଛି କାଗଜ ମିଳିଲାନି। ତ ମିଳିଥାନ୍ତା 5 ଲକ୍ଷ, କିନ୍ତୁ ଆଉ କାଗଜପତ୍ର ନାହିଁ।
କିନ୍ତୁ ଆଉ ଗୋଟେ କଥା ଉଠୁଛି କି କହିବି, ଚର୍ଚ୍ଚା ହେଉଛି, ଯାହା ଯାହା ଚର୍ଚ୍ଚା ହେଉଛି ଗଣମାଧ୍ୟମରେ କି ଅନୁଭବ ଭଲ ରୋଲ୍ କରୁଛନ୍ତି କୁଆଡ଼େ କର୍ମା ଫିଲ୍ମରେ, ପୁଷ୍କରାରେ ମଧ୍ୟ ଭଲ ସବ୍ୟସାଚୀ ଅଭିନୟ କରିଛନ୍ତି, ମାଲ୍ୟଗିରିରେ ଅମ୍ଳାନ ଅଭିନୟ କରିଛନ୍ତି। କିନ୍ତୁ ସେମାନଙ୍କୁ କାହିଁକି ଜଜମେଣ୍ଟ ନ କରିକି ଏମିତି ଅନ୍ୟମାନଙ୍କୁ ସିଲେକ୍ସନ୍ କରାହେଉଛି, ସେଇଟା ଗଣମାଧ୍ୟମ ଚର୍ଚ୍ଚାର ବିଷୟ।
ମୋର ମତ ଦେଖନ୍ତୁ, ଅମ୍ଳାନର ଅଭିନୟଟା ମୋତେ ବହୁତ ଭଲ ଲାଗେ ଯେ ଶିକାରରେ ବି ଭଲ କରିଛି, ଶିକାର ବି ଅଛି। ତାପରେ ରହିଲା କର୍ମା, ଭଲ, ମାନେ ଏଇସବୁ ସବୁ ଷ୍ଟାର, ସୁପରଷ୍ଟାର, ଭଲ ଆର୍ଟିଷ୍ଟ। ମୋ ଜାଣିବାରେ ଅନୁଭବ, ବାବୁସାନ, ଅମ୍ଳାନ, ଆଉ ତ କାହିଁ ମୋ ଆଖିରେ ଆଉ କିଏ ଅଛି? ଆଉ ହିରୋ କିଏ ଅଛି କାହିଁ?
ଅରିନ୍ଦମ ଗୋଟେ ଅଛି।
ଭାଇ, ସିଏ ତ ତାଙ୍କ ନାଁ କାହିଁ ଧରିବ? ସେ ଆମେ ତାଙ୍କୁ ଭାବୁନୁ ସେ ହିରୋ କିଛି ଲୋକ। ଆମେ ଏଇ ତିନିଟା ଲୋକ ଆମେ ଆଖି ଆଗରେ ଯାକୁ ଦେଖୁଛୁ, କାହାକୁ ଦେଖୁଛୁ? ବାବୁସାନ, ଅମ୍ଳାନ, ଅନୁଭବ। ନୋ ଡାଉଟ୍ ଅନୁଭବ ହିରୋ ଭଳିଆ, ଓଡ଼ିଶାର ଗୋଟେ ହିରୋ। ସେ କ'ଣ ମେଲୋ ଆକ୍ଟିଂ କରୁଛି, କ'ଣ ଆକ୍ଟିଂ କରୁଛି, ସେ ପର୍ସନାଲ୍ କଥା। ମୋତେ ଭଲ ଲାଗେ ଅନୁଭବ ଭଲ। ବାବୁସାନ ଅଲରାଉଣ୍ଡର, କିନ୍ତୁ ମୋ ମତରେ ବାବୁସାନ ପାଇବାର ଥିଲା ଯଦି ତାହାର
ବାବୁସାନ ତ ପାଇଛି ପାୱାର ଫିଲ୍ମରେ।
ପାୱାର ପାଇ ସବୁ ପୁଷ୍କରାରେ ପାଇବାର ଥିଲା, ପାଇବାର ତ ମୁଁ ତ ସେ କହୁଛି, ପୁଷ୍କର ତ ଶଙ୍କର ତ୍ରିପାଠୀ ଲେଖିଛନ୍ତି, ତାଙ୍କ ଫିଲ୍ମ ଯାଇଛି, ପୁଷ୍କର ଯାଇଛି ଇଣ୍ଟରନ୍ୟାସନାଲ୍ ଆୱାର୍ଡ଼କୁ, ମୋର ବି ଯାଇଛି, ସେଇ ଶଙ୍କର ତ୍ରିପାଠୀ ରାଇଟର ନା।
କିନ୍ତୁ ସବ୍ୟସାଚୀ କଥା କହୁଛି।
ମାନସୀର ବି ଶଙ୍କର ତ୍ରିପାଠୀ ରାଇଟର। ସେ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ସବୁ ଆୱାର୍ଡ଼ କେଉଁଠି ପାଇନି? ମାନେ ଶ୍ରୀଲଙ୍କାରେ ପାଇଲା, ବାଂଲାଦେଶରେ ପାଇଲା, ଢାକାରେ ପାଇଲା, ସବୁଠି। ମାନେ କହିବାକୁ ମୁଁ ଲିଷ୍ଟ ନେଇ ଯେଉଁ ଆପଣ ସାର୍ଟିଫିକେଟ୍ ଦେଖିବେ, ଟ୍ରଫି ଦେଖିବେ, ସବୁ ଅଛି। କିନ୍ତୁ ମୁଁ କହୁଛି ଆମ ମାନସୀ ଠିକ୍ ଅଛି, ଆଉ ଆମେ ସେମିତି ଷ୍ଟାଣ୍ଡାର୍ଡ଼ ମେକିଂ କରିନୁ। କାହିଁକିନା ଯଦି ଗୁଡି ଭଲ ଆର୍ଟିଷ୍ଟ, କେପି ଭଲ ଆର୍ଟିଷ୍ଟ, ଭଲ ଭଲ ଆର୍ଟିଷ୍ଟ ନେଇ କାମ କରାହେଇଛି, ଯଦି ସେମାନେ ଭଲ ଅଭିନୟ କରୁନାହାନ୍ତି, ଗୋଟେ ନାରୀ ଚରିତ୍ର ଉପରେ ମାନସୀ ହେଇଛି, ଏ ତାଙ୍କୁ ମିଳିଲାନି, ହଁ ଠିକ୍ ହେଇଛି, କିଛି ହେଇଥିବ। ବଡ଼ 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 ଜୁରି ମେମ୍ବର ମାନେ ହୁଏତ ବାହାରୁ ଆସିଛନ୍ତି କି ଓଡ଼ିଶାର ବଡ଼ ବଡ଼ ମୁଣ୍ଡି ଅଛନ୍ତି, ସେମାନେ ଯାହା ଡିସିସନ୍ ନେଇଛନ୍ତି।
ଆଚ୍ଛା, କ'ଣ କହିବେ ଯୋଉ ଚାଲିଛି, ଯୋଉ ହରିକୁ କ'ଣ କହିବେ, ମନୋଜ ମିଶ୍ର କ'ଣ କହିବେ? ସେ
ମୁଁ ମୋ ମତରେ ମନୋଜ ମିଶ୍ର ବାବୁ ମନୋଜ ବାବୁଙ୍କୁ ମୁଁ କହିବି, ଏଠି ଆଉ ଆର୍ଗୁମେଣ୍ଟ କରନ୍ତୁ ନାହିଁ।
ଯାହା କହିଛନ୍ତି।
କାହିଁକି ଗୋବରକୁ ଟେକା ପଠେଇଲେ ପକେଇଲେ ନିଜ ମୁହଁ ନିଜେ ଇଏ ହେବ, କିନ୍ତୁ ନିଜେ ମୁହଁରେ ପଡ଼ିବ।
ମୁହଁରେ ପଡ଼ିବ।
ତେଣୁ ସାଇଲେଣ୍ଟ ରହିଯିବା ଉଚିତ।
ଆଉ ହରି?
ହରିବାବୁ ସିଏ ମୋର ତ ସାନ ଭାଇ ଭଳିଆ, ମୁଁ ତାକୁ ବହୁତ ଭଲ ପାଏ, ସେ ବହୁତ ମୋତେ ରେସପେକ୍ଟ ଦିଏ, ମୋତେ ଇଏ ନୁହଁ। ମୁଁ ତାଙ୍କୁ କହିବି, ହରିବାବୁ ଆପଣ ବହୁତ ଭଲ ପାଆନ୍ତି, ବହୁତ ଭଲ କଳାକାର, ସୁଧୁରି ଯାଆନ୍ତୁ।
ମାନେ ଏତେ ଇଗୋ?
ଆଉ ଇଗୋ କେତେ ଦିନ ଭାଇ? ଇଗୋଟା କେତେ ଦିନ? ଏଇ 2 ବର୍ଷ ପାଇଁ ତମେ ମାନେ ସେ ଇଗୋ କ'ଣ ସେ ଜାଣିନାହାନ୍ତି? ସେ କ'ଣ ଦେଖିନାହାନ୍ତି କେତେ ବର୍ଷ ହେଲା ଆମେ ଏ ଇଣ୍ଡଷ୍ଟ୍ରିରେ ଅଛୁ? ଇଗୋ ଯଦି ଇଗୋ ହେଇଥାନ୍ତା, ସିଏ ବି ନାଁ କମେଇଥିଲେ, ମୁଁ ବି ନାଁ କମେଇଛି। ଆମେ ତାଙ୍କର ଯେମିତି ଥିଲା ସେଇ ସମୟରେ ମୁଁ କମେଇ, ଆମେ ଇଗୋ ଦେଖିଥିଲେ ଆମେ ସେମିତି ଅବସ୍ଥାରେ ରହନ୍ତୁ। ଭଗବାନ କରନ୍ତୁ, ତୁମେ ଭଲ କଳାକାର, ତୁମେ କେମିତି ଓଡ଼ିଆ ଇଣ୍ଡଷ୍ଟ୍ରି ବଞ୍ଚେଇବ ସେଇଟା ଚିନ୍ତା କର। କେମିତି ଓଡିସିରେ ଚାଲିବ, କେମିତି ସବସିଡ଼ି ମିଳିବ, ସିନେମା ହଲ୍ ସେ ବ୍ଲକରେ ଦୁଇଟା ନ କରିକି ସେ ଯେଉଁ ହଲ୍ ଗୁଡ଼ାକ ତାକୁ ଟିକେ ରିପେୟାର କରାଯାଉ। ଆଉ ମୁଁ ହରିବାବୁ କ'ଣ ଗୋଟେ ଯେଉଁ ଟପ୍ରେ ସିଏ ଅଛନ୍ତି, ତାଙ୍କୁ ଆଉ ଆମେ ସିଏ କହିବା ନା ନା, ସିଏ ସେ ଲେବୁଲ୍ ଯେଉଁଠି ଚିଫ୍ ମିନିଷ୍ଟର।
ହରି ବୈକୁଣ୍ଠ ଯୋଉ ଥିଲେ ଆପଣଙ୍କ ପାଖରେ ମେକଅପ୍, କେତେ କେତେ ବର୍ଷ ଥିଲେ ନା କେମିତି?
ସିଏ ହରି ବୈକୁଣ୍ଠ ସେ କଣ୍ଟିନ୍ୟୁ ଭଲ ମେକଅପ୍ ଆର୍ଟିଷ୍ଟ।
ଦିନ ଥିଲେ?
ବହୁତ ବର୍ଷ, 2 ବର୍ଷ 3 ବର୍ଷ କାମ କରିଦେବ ହରି ବୈକୁଣ୍ଠ। ଆପଣ ନାଁ ଶୁଣିବେ ହରି ବୈକୁଣ୍ଠ। ଏବେ ବି ଯଦି ମୋର ୟୁଟ୍ୟୁବରେ ମାରିଦେବେ କି ଯେଉଁ ସିରିଏଲ୍ ଥିବ ତାଙ୍କର ବାହାରୁଥିବ ହରି ବୈକୁଣ୍ଠ ମେକଅପ୍। ତାପରେ ଆଇଲା ଶଙ୍କର ମଣ୍ଟୁ, ଯେ ଶଙ୍କର ଏବେ ଇଏ କମେଡ଼ି କରୁଛନ୍ତି। ତାପରେ ସେ ହେଉଛି ଶଙ୍କର ହେଉଛି ହରିର ସାଙ୍ଗ, ଷ୍ଟୁଡେଣ୍ଟ ଶଙ୍କର। ସେମାନେ ହୁଏତ ଖରାପ ଲାଗିବ ତାଙ୍କୁ ଏରା ଶୁଣିଲେ।
ଠିକ କଥା, ଖରାପ କ'ଣ?
ତାପରେ ଆଉ ସବୁ ଯେଉଁମାନେ ଆମ ପାଖରେ ଅଛନ୍ତି, ଆମେ ସବୁ ରେସପେକ୍ଟ ଦେଉ। ସେମାନେ ଭାବନ୍ତି କ'ଣ ଦେଖିକି କାଳେ ଲୁଚି ଯାଆନ୍ତି। କାହିଁକି ଆମକୁ ବହୁତ ଲୋକ ଯେ କାଳେ ଆମେ ତାଙ୍କ ନାଁ ଧରି ଡାକିଦେବୁ। ସେଥିରେ କ'ଣ, ସେତେବେଳେ ସମୟ ଅଲଗା ଥିଲା।
ମାନେ ବାବୁ ନ ଡାକିଲେ ହରି ଡାକିଦେବେ?
ହଁ, ସେଇଟା କେବେ ଅସମ୍ଭବ କଥା। ମୁଁ ଦେଖିବି ସିଏ ସିଏମ୍ ପାଖରେ ବସୁଛନ୍ତି, ମୁଁ କହିବି ହରି କ'ଣ ଭଲ ନାଇଁ ଭାଇ, ଆଉ ହରିବାବୁ ଭଲ ଅଛନ୍ତି, ଏହା କହିବି। ଆଉ କେମିତି ଅଛନ୍ତି, ଦେହ ପିଲାମାନେ କେମିତି ଅଛନ୍ତି, ଏହା କହିବୁ ନା। ଆଉ ଆମେ ତ ଜାଣୁଛୁ ସିଏ ଗୋଟେ ଷ୍ଟେଜ୍ ଗଲେ। ଆଉ ଯାହା ବି ଆଉ ଯେଉଁମାନେ ଅଛନ୍ତି, ମୁଁ କାହା ନାଁ କହିବାକୁ ଚାହୁଁନି, ବଡ଼ ସୁପରଷ୍ଟାର ହେଇଗଲେଣି। ଯେଉଁମାନେ ସୁପରଷ୍ଟାର ହେଇଗଲେଣି, କାହିଁକିନା ସେମାନଙ୍କୁ ଆମେ କେବେ ସେଇ ଷ୍ଟେଜ୍ରେ ତାଙ୍କୁ ସମ୍ମାନ ଦେବୁ। ତାପରେ ଆମେ ଦେଖା ହେଲା ପରେ ଆଉ କ'ଣ, ସେଇ ସବୁ ଅଲଗା କଥା। ସମ୍ମାନ
ଏତିକି କହିବି, କ'ଣ ପାଇଁ ଲୋକ ନିମନ୍ତ୍ରଣ କରାଗଲାନି? ଆପଣ ବି ଆଉ
ନାଇଁ, ନିମନ୍ତ୍ରଣ ଏଥିପାଇଁ ଗଲା କରାଗଲା ନାହିଁ। ଦେଖନ୍ତୁ, ଆମେ ସବୁ ଚାନ୍ଦା ଦେଇଛୁ। ମୋ କହିବା କଥା, ମୁଁ କହିବାକୁ ଖରାପ ଲାଗୁଛି, ଆମେ ସବୁ 3000 ହଉ, 4000, 5000, ଯେଉଁ ପ୍ରଡ୍ୟୁସର ମାନେ 150 ପ୍ରଡ୍ୟୁସର ମାନେ କେତେ ପଇସା ଦେଇଛୁ, ସେ ପଇସାର ହିସାବ କିଏ ଦେବ? ଆମେ ମାଗିବୁ।
କାହାକୁ ଦେଇଛନ୍ତି ଏ ରାଜି?
ନା, ହଁ, ଇଏ ଏଇ ଯେଉଁ ଆୱାର୍ଡ଼ ହେଲା, ସେ ଚାନ୍ଦା ଆମେ ଦେଇଛୁ ନା। ଆମେ ପ୍ରଡ୍ୟୁସର ମାନେ ଚାନ୍ଦା ଦେଲୁ ବୋଲି ତ ଆୱାର୍ଡ଼ ହେଲା ନା।
ତାହେଲେ ପ୍ରଡ୍ୟୁସରଙ୍କୁ ଡାକିଲେନି? ଚାନ୍ଦା ନେଲେ ଡାକିଲେନି?
ଚାନ୍ଦା ନେଲ ନା, ଆରେ କ'ଣ ଗୋଟେ ବାହାନା ଅଛି, ଆମେ ତୁମକୁ ଆୱାର୍ଡ଼ରେ ଏଣ୍ଟ୍ରି କରିବା ପାଇଁ ଏଣ୍ଟ୍ରି ଫିସ୍ ନିଆଗଲା। ଆରେ ସେଇ ଏଣ୍ଟ୍ରି ଫିସ୍ ନେଇ ତୁମେ ତ ଯାହା ଚଳିକା ତୁମେ ଖାଇଲ, ମଦ ମାଂସ ହୋଟେଲରେ ଖାଇଲ, ହେଲେ ପ୍ରଡ୍ୟୁସର ମାନଙ୍କୁ କାହିଁ ଡାକିଲନି? ଏଠି ତ କେଉଁ 3000, 4000, ମୋ ପାଖରେ ସ୍ଲିପ୍ ଅଛି, ସବୁ ସ୍ଲିପ୍ ଅଛି ସବୁ।
କେତେ ଚାନ୍ଦା ନେଇଥିଲେ, କେତେ ଲେଖା ନେଇଥିଲେ?
ଆମେ କ'ଣ ମିଛ?
କେବେ?
ଯେଉଁ ଆୱାର୍ଡ଼ ହେବାର କେତେ 6 ମାସ ପୂର୍ବରୁ, 3 ମାସ ପୂର୍ବରୁ ତ ମୁଁ ଆଜି ସବୁ ଅଛି ସ୍ଲିପ୍। ଆମେ ବିନା ସ୍ଲିପ୍ରେ, ବିନା ଇଏ ଯଦି ଆମେ ତାପରେ ରହିଲା ସେନ୍ସର ହେଲା, ଗୋଟେ ଫିଲ୍ମଟା ସେନ୍ସର ହେଇଛି, ସେନ୍ସର ପାଇଁ ପଇସା ନିଆହେଇଛି। ଯଦି ଗୋଟେ ଫିଲ୍ମ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସେନ୍ସର କରି ସାର୍ଟିଫିକେଟ୍ ଆମକୁ ଦେଲା, ତୁମେମାନେ ଦେଖିଲ, ହେଲେ ସେ ପ୍ରଡ୍ୟୁସର ଗୋଟେ ଥର ସମ୍ମାନ ସହିତ ଗୋଟେ କାର୍ଡ଼ଟା ତା ଘରୁ ପଠେଇଲନି। ଏଥିରେ କହୁଛ ତମେମାନେ କ'ଣ ଆଉ କହିବ? କହିବାକୁ କଷ୍ଟ ଲାଗିବ। କ'ଣ ହେଉଛି, ନିଜର ଇଜ୍ଜତ ସେମାନେ ସାରି ଦେଉଛନ୍ତି ନିଜର। କମ୍ ସେ କମ୍ ସେ ଆଉ ଯେଉଁ ଦଳ ଥିଲେ, ସେ କମ୍ ସେ କମ୍ ଗୋଟେ ଲେଟର୍ ପଠାଉଥିଲେ ଘରକୁ, ଆମେ ଯାଉ ବା ନ ଯାଉ, ସେ ତ କମ୍ ସେ କମ୍ ଫୋନ୍ କରିଦେଉଥିଲେ, ଆରେ ଭାଇ ଗୋଟେ ଆୱାର୍ଡ଼ ହେଉଛି, ଗୋଟେ ମିଟିଂ ହେଉଛି, ସେମାନେ ତାଙ୍କ ତରଫରୁ ଯାଉଥିଲା, କମ୍ୟୁନିକେସନ୍ ଥିଲା ଗୋଟେ। ଏଠି କିଛି ନାହିଁ।
ଦଳୀୟ ମିଟିଂ ଚାଲିଥିଲା।
ହଁ, ଏଠି ନାଇଁ, ଏବେ ଯେତେବେଳେ ମୁଁ ଦେଖୁଛି, ଯେତେବେଳେ ଦେଖୁଛି ସବୁ ଯାକ ତ ସେଇ ଆଉ କିଏ ନାହାନ୍ତି।
କଳାକାର କମ୍।
ସେ ଦଳୀୟ ମିଟିଂ ତ ଆମେ ଭାବୁଛୁ। ଏଇ ଯେଉଁ ଆୱାର୍ଡ଼ ହେଲା, ମୋତେ କହିଲେ, ମୁଁ ଯେ ଫଟୋ ମୁଁ କିଛି ବୁଝିପାରିଲିନି, ଷ୍ଟେଟ୍ ଆୱାର୍ଡ଼ କ'ଣ ହେଇଛି ଆଦେହରେ? ଷ୍ଟେଟ୍ ଆୱାର୍ଡ଼ କେଉଁଠି ଆସିଲା? ଏଠି ତ ଦଳୀୟ ମିଟିଂ, ଦଳୀୟ ଆୱାର୍ଡ଼। ଆଡ଼େ ତ ସବୁ ସେଇ ଯିଏ ଓଡ଼ିଶାର ନାରୀର ସଂଖ୍ୟା ଜାଣିନା 70 କୋଟି ଯିଏ କହୁଛି, ସିଏ ବି ଆୱାର୍ଡ଼ ପାଉଛନ୍ତି।
ତାଙ୍କୁ ଗୋଟେ କ'ଣ ଚିଙ୍କି ଅପା ଡାକୁଛନ୍ତି?
ହଁ, ନା, ସେ ପାଇବେ। ମାନେ ଯିଏ ଓଡ଼ିଶାର ଜ୍ଞାନ ବର୍ଦ୍ଧ, ମାନେ କ'ଣ କହିବି, ଓଡ଼ିଶାର ନାରୀ ସଂଖ୍ୟା ଯିଏ ଜାଣିନାହାନ୍ତି, ଯିଏ କଲଚର କ'ଣ ଜାଣିନାହାନ୍ତି, ସିଏ ଦୁଇଟା ଆୱାର୍ଡ଼, ମାନେ 70 କୋଟି ଯିଏ କହିଛନ୍ତି ନାରୀ ସଂଖ୍ୟା 70 କୋଟି, ତାଙ୍କୁ ଦୁଇଟା ଆୱାର୍ଡ଼ ଦିଆଯାଇଛି।
ଦୁଇଟା ଆୱାର୍ଡ଼ ପାଇଛନ୍ତି। ଆଜି ଚାବି କଥା କହୁଥିଲେ, ସେ ବି ପାଇଲେ ଦୁଇଟା।
ହଁ, ସେ ତ ଆୱାର୍ଡ଼ ପାଇବା କଥା ପାଇବେ, କାହିଁକି ଆମେ ଜାଣିଥିଲୁ ଏମାନେ ପାଇବେ, କିନ୍ତୁ ଏମିତି ପାଇବେ ବୋଲି କ'ଣ? ଗୋଟେ ଟ୍ୟାଲେଣ୍ଟେଡ଼ ଲୋକ ଦିଅନ୍ତୁ। ଆରେ ଆମେ ତ କହୁନୁ ଆମକୁ ଦିଅ ବୋଲି, ଟ୍ୟାଲେଣ୍ଟେଡ଼ ଲୋକଙ୍କୁ ଦିଅନ୍ତୁ। ଧନ୍ୟବାଦ।
ଧନ୍ୟବାଦ ଅଶୋକ ସାର୍ ଆପଣଙ୍କର ମତାମତ ପାଇଁ। ଦର୍ଶକ ବନ୍ଧୁ, ଦେଖୁଥିଲେ ଅଶୋକ ମଲ୍ଲିକ, ଯିଏକି ଏକାଧାରରେ କହିବା ଜଣେ କଳାକାର, ଜଣେ ପ୍ରଯୋଜକ, ଜଣେ ନିର୍ଦ୍ଦେଶକ, ଜଣେ ସଙ୍ଗୀତ ନିର୍ଦ୍ଦେଶକ, ସବୁଥିରେ ପାରଙ୍ଗମ ଯିଏ ହେଉଛନ୍ତି ସେ ହେଉଛନ୍ତି ଅଶୋକ ମଲ୍ଲିକ। ଯେଉଁଟାକି ସେ ନିଜେ କହୁଛନ୍ତି ଆମେ ହେଉଛୁ BPL ମାନେ ଷ୍ଟେଜ୍ର ହେଉଛୁ ପ୍ରଡ୍ୟୁସର, କିନ୍ତୁ ପ୍ରକୃତରେ ସେଇଆ ନୁହେଁ। ଆପଣ ଦେଖିବେ ତାଙ୍କ ଫିଲ୍ମ, ତାଙ୍କ ଫିଲ୍ମରେ ମ୍ୟୁଜିକାଲ ହିଟ୍ ସବୁ ହୁଏ ଏବଂ ସେ ହିଁ ତାଙ୍କ ମନ ଦୁଃଖ କରିଛନ୍ତି କି ଦେଖନ୍ତୁ, ଏତେ ବଡ଼ ଆୱାର୍ଡ଼ ଫଙ୍କସନ୍ ହେଲା, ଆମଠୁ ଚାନ୍ଦା ନେଲେ କିନ୍ତୁ ଆମକୁ ଡାକିଲେନି। ଅନ୍ୟ ଦଳ କଥା କୁହନ୍ତୁ କି ଯାହା କଥା କୁହନ୍ତୁ, ସେମାନେ ଇନଭାଇଟ୍ କରୁଥିଲେ, ତାଙ୍କୁ ପଛେ ନ ଦିଅନ୍ତୁ, ସେମାନେ ନ ଯାଆନ୍ତୁ, କିନ୍ତୁ ଜଣାଉଥିଲେ। କାହିଁକି ଏତେ ଲୁଚା ଛପାରେ କରାଗଲା? କାହିଁକି ତରବରିଆ କରାଗଲା? ଯେମିତି ଲାଗୁଛି କି କାଲି ହେବ ଆୱାର୍ଡ଼, ଆଜି ଡାକିଛନ୍ତି। ଆଉ ଗୋଟେ କଥା କହିଛନ୍ତି, ତାଙ୍କର ଯେଉଁ ଆୱାର୍ଡ଼ ପାଉଛନ୍ତି ସେତିକି ଡକାଯାଇଛି, ତାଙ୍କ ପରିବାର ଲୋକ ଡକାଇଛି, କିନ୍ତୁ ବରିଷ୍ଠ ଟେକ୍ନିସିଆନ୍, ବରିଷ୍ଠ ନିର୍ଦ୍ଦେଶକ, ବରିଷ୍ଠ ପ୍ରଯୋଜକ, ସିନେମା କଳାକାର ଏମାନଙ୍କୁ କାହିଁକି ଡାକିନଥିଲେ? କ'ଣ ପାଇଁ? କାହିଁକି ସେ ଡର ଲାଗୁଥିଲା ନା କ'ଣ ଥିଲା? ୟା ଉପରେ ମୁଁ କହିବି କମେଣ୍ଟସ୍ ଆପଣ ଦର୍ଶକ ଦେବେ, କାହିଁକି ଏ ଆୱାର୍ଡ଼ଟା ଏମିତି କରାଗଲା। ଆମେ ଆପଣ କମେଣ୍ଟସକୁ ଅପେକ୍ଷା କରିଥିବୁ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ବେହେରାଙ୍କ ସହ ଜିଆ ଆବେଦିନ, ସୂଚନା ଟିଭି।